ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ଧରାବତରଣର ଦିବସରେ ମୋ ତରଫରୁ, ମୋର ପରିବାର ତରଫରୁ ବହୁତ ବହୁତ ବଡ଼ ଦିନର ଶୁଭେଚ୍ଛା। ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ, ମେରି ଖ୍ରୀଷ୍ଟମାସ। ଆମେ ବଡ଼ ଦିନ ପାଳିବାକୁ ଆସିଛୁ। ଆଜି ବଡ଼ ଦିନ, କାଲି ଛୋଟ ଦିନ ଥିଲା, ପରଦିନ ପୁଣି ଛୋଟ ଦିନ ହେଇଯିବ। ତେବେ ଏଇ ବଡ଼ ଦିନ ଆମେ ପାଳିବାକୁ ଆସିଛୁ, ଯୀଶୁଙ୍କର ଜନ୍ମ ପାଳିବାକୁ ଆସିଛୁ। ଯୀଶୁଙ୍କ ଜନ୍ମ ପାଳିଲେ କ'ଣ ଲାଭ? ଏ ପୃଥିବୀ ହେଉଛି ଲାଭ କ୍ଷତିର ପୃଥିବୀ। ଏ ପୃଥିବୀରେ ସମସ୍ତେ ଲାଭ କ୍ଷତି ହିସାବ କରନ୍ତି, ନହେଲେ କିଛି କରନ୍ତି ନାହିଁ। ସେଥିପାଇଁ ଲୋକମାନେ ଦୋକାନରୁ ଲେସ୍ କୁରକୁରେ କିଣିଲା ବେଳେ ବି 5 ଥର ଭାବନ୍ତି, ଆ ଭିତରେ 3 ଟଙ୍କାର ପବନ ପଶିଛି, 2 ଟଙ୍କାର ଆଳୁ ଚିପ୍ସ ପଶିଛି, ମୁଁ କିଣିବି ନା କିଣିବି ନାହିଁ, ନା ରାସ୍ତା କଡ଼ରୁ ବିସ୍କୁଟ ପ୍ୟାକେଟ ଗୋଟେ ଆଣି ଖାଇଦେବି। ଏ ପୃଥିବୀ ସେମିତିକା। ସାନ ପିଲାମାନଙ୍କୁ ଆପଣ କଏନ୍ ଆଉ ଟଙ୍କିକିଆ ନୋଟ ବଢେଇବେ, ସେମାନେ ନୋଟକୁ ଧରିବେ, କାଗଜକୁ ଧରିବେ, କଏନ୍କୁ ଧରିବେ ନାହିଁ, କହିବେ ବାପା ଏଇଟା ରଖିଥା। ଏ ପୃଥିବୀ ଲାଭ କ୍ଷତିର ପୃଥିବୀ। ଆମେ ପିଲାମାନଙ୍କ ନାଁ କେବେ ଭିକାରୀ, କେବେ ଦୁଷ୍ଟ, ଅଭାବିଆ ଏମିତିକା ନାଁ ଦଉନାହିଁ। ଆମେ ପିଲାମାନଙ୍କ ନାଁ ରାଜା, ଆମେ ପିଲାମାନଙ୍କର ନାଁ ମନ୍ତ୍ରୀ, ପିଲାମାନଙ୍କର ନାଁ ଏମିତିକା ଦେଇଦଉ। ବଡ଼ ବଡ଼ ବିଷୟର ନାଁ ଦଉ। ବଡ଼ ଲୋକମାନଙ୍କର ନାଁ ସମସ୍ତେ ଦିଅନ୍ତି, କେହି ଛୋଟ ମୋଟ ନାଁ ଦିଅନ୍ତି ନାହିଁ। ଆମେ ସବୁ ଭିତରେ ଲାଭ କ୍ଷତିକୁ ହିସାବ କରୁ। ଆଜି ବଡ଼ ଦିନ ପାଳିବା ପାଇଁ ଆସିଛୁ। ବଡ଼ ଦିନରେ ବହୁତ ଖର୍ଚ୍ଚ ହେଲା। ବଡ଼ ଦିନରେ ଆମେ ନିଜେ ନିଜେ ନିଜ ପାଇଁ ଖର୍ଚ୍ଚ କଲୁ, ମାଣ୍ଡଳିକ ଭାବରେ ଏକତ୍ର ହେବା ପାଇଁ, ସମବେତ ହେବା ପାଇଁ ଏଠିକି ମଧ୍ୟ ଆସିଲୁ, ଖର୍ଚ୍ଚାନ୍ତ ହେଲୁ। ଲାଭ କଣ ମିଳିଲା? କଣ ଲାଭ ମିଳିଲା? ଦିଦି କହୁଥିଲେ ସଦାପ୍ରଭୁଙ୍କ ବାକ୍ୟ ଶୁଣିବା ପାଇଁ ହେଲେ ଶୁଷ୍କ ଅସ୍ଥି ମାନଙ୍କୁ ଟିକେ ପ୍ରସ୍ତୁତ ହେବା ପାଇଁ ପଡିବ, ଆଉ ତାହା ଶୁଣିଲେ ସେମାନଙ୍କ ଶୁଷ୍କ ଅସ୍ଥି ବଳ ପାଇବ। ଇଏ ହେଲା ଆତ୍ମିକ କଥା। ଆମ ପାଖରେ ଗୋଟେ ଜିନିଷ ନାହିଁ, ସେଇ ଜିନିଷଟି ପ୍ରଭୁ ଦବା ପାଇଁ ଆସିଥିଲେ, ଯୋଉଟା ପୃଥିବୀରେ କେହି ଦେଇପାରିବେନି। ଯୋଉ ସ୍ଥାନରୁ ଆମେ ପାଠ କଲୁ ଯୋହନ ସୁସମାଚାର ପ୍ରଥମ ପର୍ବ 1 ପର୍ବର 4 ପଦରେ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଲେଖା ଅଛି। ଯଦି କିଏ ବାଇବେଲ ପଢି ପାରୁଛନ୍ତି ଆଉ ମାଇକ୍ ଗୋଟେ ଧରିଥାନ୍ତୁ, ମଝିରେ ମଝିରେ ମତେ ପଢିକି ସାହାଯ୍ୟ କରିବେ। ଏଠି ବହୁତ ଗୁଡା ମାଇକ୍ରୋଫୋନ ଅଛି। 1 ପର୍ବର 4 ପଦରେ କଣ ଲେଖା ଅଛି ଟିକେ ପଢି ଦିଅନ୍ତୁ।
ତାହାଙ୍କଠାରେ ଜୀବନ ଥିଲା।
ରହିଯା। ତାଙ୍କଠାରେ କଣ ଥିଲା?
ଜୀବନ ଥିଲା।
ସମସ୍ତେ କହିବା, ତାହାଙ୍କ ଠାରେ ଜୀବନ ଥିଲା।
ତାହାଙ୍କଠାରେ ଜୀବନ ଥିଲା।
ହାଲେଲୁୟା। ମୁଁ ଗତ ବର୍ଷ ଏଠିକି ଆସିଥିଲି, ଆପଣମାନଙ୍କୁ କଣ କହିଥିଲି ମନେ ଅଛି? ସେ ମେସେଜ ରେକର୍ଡିଂ ଅଛି ମୋ ପାଖରେ, କିନ୍ତୁ ଏପର୍ଯ୍ୟନ୍ତ ମୁଁ ତାକୁ ୟୁଟ୍ୟୁବରେ ଅପଲୋଡ କରିନାହିଁ। ସେଇଠି ମୁଁ କହିଥିଲି କାହିଁକି ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କଲି, ବିଶ୍ୱାସ କଲି। ଆପଣମାନେ ସମସ୍ତେ ଭଲ ଭାବରେ ଜାଣନ୍ତି, ଖ୍ରୀଷ୍ଟ ଧର୍ମ ଏ ପ୍ରକାର ଧର୍ମ ନୁହେଁ ଯାହା ପିତାଙ୍କର ଧର୍ମ ବୋଲି ପୁତ୍ର ପାଳନ କରିବ। ଏହା ଏ ପ୍ରକାର ଧର୍ମ ନୁହେଁ ମୋ ବାପା ଖ୍ରୀଷ୍ଟିଆନ ବୋଲି ମୁଁ ଖ୍ରୀଷ୍ଟିଆନ ହେଇଛି। ଏହା ଏ ପ୍ରକାର ଏକ ଧର୍ମ ଯାହା ମତେ ନିଜେ ବିଶ୍ୱାସ କରିବାକୁ ପଡିବ। ହାଲେଲୁୟା। ସେଥିପାଇଁ ସମସ୍ତଙ୍କୁ ସୁଯୋଗ ଦିଆଯାଏ। ମୁଁ ବିଶ୍ୱାସ କରେ ଆପଣମାନଙ୍କୁ ବି ସୁଯୋଗ ଦିଆଯାଇଛି। ଦିଆଯାଇଛି ନା ନାହିଁ? ନା ଜନ୍ମ ହଉ ହଉ ଆପଣଙ୍କୁ ଡୁବନ କରିଦିଆହେଲା, ତୁ ଖ୍ରୀଷ୍ଟିଆନ ହେଇଗଲୁ ବୋଲି? ନାଇଁ, ଆପଣମାନେ ବଡ ହେଲେ, ବିଭିନ୍ନ ଧର୍ମର ସଂସ୍ପର୍ଶରେ ଆସିଲେ, ଆସିଲେ ନା ଆସିଲେନି? ତାପରେ ବ୍ୟକ୍ତିଗତ ଭାବରେ ଗୋଟେ ଦିନ ଆସିଲା ଯୋଉଦିନ ଆପଣ କହିଲେ ନାଇଁ, ମୁଁ ବ୍ୟକ୍ତିଗତ ଭାବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛି। ତାପରେ ଆପଣ ଆସିକି ମଣ୍ଡଳୀରେ କହିଲେ, ମୁଁ ଯାହା ଜାଣିବା କଥା। ତାପରେ ଆପଣମାନେ ଲିଖିତ ଭାବରେ ମଣ୍ଡଳୀକୁ ଦେବେ ଯେ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ତ୍ରାଣକର୍ତ୍ତା ରୂପେ ଗ୍ରହଣ ଓ ସ୍ୱୀକାର କରିବାକୁ ଇଚ୍ଛା କରୁଛି। ତାପରେ ମଣ୍ଡଳୀ ଡିସିସନ ନବ, ଗୋଟେ ଡେଟ୍ ସ୍ଥିର କରିବ, ଆଉ ଆପଣଙ୍କୁ ବାପ୍ତିସ୍ମ ଗ୍ରହଣ କରିବ, ଆଉ ତାପରେ ଆପଣ ମଣ୍ଡଳୀର ସଭ୍ୟ ହେବେ। ଏଇଆ ନା ନାଇଁ? ଏଇଆ ତ ସିଷ୍ଟମ ନା ମନକୁ ମନକୁ ସବୁ ମୋ ବାପା ଖ୍ରୀଷ୍ଟିଆନ, ମୁଁ ବି ଖ୍ରୀଷ୍ଟିଆନ? ସେମିତି ହୁଏ ନାହିଁ।
ମୁଁ ଗତ ଥର ଆପଣମାନଙ୍କୁ କହିଥିଲି, କୌଣସି ପୃଥିବୀର ଧର୍ମ ଗ୍ରନ୍ଥ ନେଇ ଯୋଉଟା ମୁଁ ନ ପଢିଛି, ସବୁ ମୁଖସ୍ଥ କରିଦେଲି। ଏଇ ସ୍ଥାନରେ ଯୋହନ ଲିଖିତ ସୁସମାଚାର ମୋର ଜୀବନକୁ ବଦଳେଇ ଦେଲା। ତାହାଙ୍କ ଠାରେ ଜୀବନ ଥିଲା। ହାଲେଲୁୟା। ତାହାଙ୍କ ଠାରେ ଜୀବନ ଥିଲା। ଏ ମର୍ତ୍ତ୍ୟମଣ୍ଡଳରେ ଦେହ ବହିକି କେହି ବଞ୍ଚି ନାହାନ୍ତି। ଏ ପୃଥିବୀରେ ଜନ୍ମ ହେଇକି ଗୋଟିଏ ଲୋକ ବଞ୍ଚିକି ଦେଖେଇ ଦେଇ ନାହିଁ, ମୁଁ ମରିକି ବଞ୍ଚିକି ଉଠିବି, ତମେ ଦେଖ। କିଏ କହିପାରିବ? କିଏ କହିପାରିବ ଏ ପୃଥିବୀରେ ମତେ ମାରିଦିଅ, ମୁଁ ମରିଯିବି ଆଉ ଉଠିକି ତମକୁ ଦେଖେଇଦେବି? Praise the Lord. ଏ ଯୋଉ ବ୍ୟକ୍ତି ଯାହାଙ୍କର ଜନ୍ମଦିନ ଆମେ ପାଳୁଛୁ, ଏ ବ୍ୟକ୍ତିଙ୍କର ମୁଁ ଫ୍ୟାନ୍। ମୁଁ ତାଙ୍କୁ ଖାଲି ବିଶ୍ୱାସ କରେ ନାହିଁ, ମୁଁ ତାଙ୍କର ଫ୍ୟାନ୍। ତାଙ୍କ ଆଗରେ ଅମିତାଭ ବଚ୍ଚନ ବି ଫିକା ପଡିଯିବ, ଶାହରୁଖ ଖାନ ବି ଫିକା ପଡିଯିବ। ମୁଁ ତାଙ୍କର ବହୁତ ବଡ ଫ୍ୟାନ୍। କାହିଁକି ଜାଣିଛନ୍ତି? ଯେତେବେଳେ ପୃଥିବୀକୁ ସେ ଆସିଲେ, ଗୋଟେ ଉଦ୍ଦେଶ୍ୟ ନେଇକି ଆସିଲେ। ସେ ଉଦ୍ଦେଶ୍ୟ ହଉଛି, ମୋ ଲୋକ ଗୁଡା ମରିଯାଉଛନ୍ତି, ଏମାନଙ୍କୁ ଜୀବନ ଦବା ପାଇଁ ମୁଁ ଆସିଛି। ହାଲେଲୁୟା। ଏମାନଙ୍କୁ ଜୀବନ ଦବା ପାଇଁ ମୁଁ ଆସିଛି। ଜୀବନ ଗୋଟେ ଏମିତିଆ ଜିନିଷ, ହାଟ ବଜାରରେ ବିକ୍ରି ହୁଏ ନା? ବିକ୍ରି ହୁଏ? ଆପଣ ଯିବେ, କହିବେ 250 ଜୀବନ ଦିଅ ମତେ, କିଏ ଦବ? କେହି ଦେବେ ନାହିଁ। ଲୋକଟାକୁ ନେଇକି ଯିବେ ଡାକ୍ତରଖାନାକୁ, ଡାକ୍ତରକୁ କହିବେ, ଆଜ୍ଞା, ମତେ ଏଇ ଲୋକଟା ମରିଯାଉଛି, 3 କିଲୋ ଜୀବନ ଦେଇଥାନ୍ତୁ, ସେ ଖାଇକିରି ବଞ୍ଚିଯିବ। ସେ ଦେଇପାରିବ ନାହିଁ। କହିବ ଔଷଧ ଦେଇପାରିବି, ଇଞ୍ଜେକ୍ସନ ଦେଇପାରିବି, ସର୍ଜରୀ କରିପାରିବି, ଜୀବନ ଦେଇପାରିବି ନା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୃଥିବୀକୁ ଆସିଲେ। ଖାଲି ଆସିଲେ ନାହିଁ, ଲୋକମାନଙ୍କ ସାକ୍ଷାତରେ ଅନେକ ଆଶ୍ଚର୍ଯ୍ୟ କର୍ମ କଲେ। ସେ ଆଶ୍ଚର୍ଯ୍ୟ କର୍ମ କରିବାର ଗୋଟେ ଉଦ୍ଦେଶ୍ୟ ଥିଲା। ମୁଁ ସବୁ କଥା ଆଜି କହିବି। ଗତକାଲି, ଗତ ଥର କହିପାରିନଥିଲି ବହୁତ କଥା। ଆଉ ଗତ ଥର ଯୋଉ କଥା କହିଥିଲି, ଏଥର କହିବି ନାହିଁ। ସେ ଆସିଥିଲେ ରୋଗ ସୁସ୍ଥ କରିବା ପାଇଁ ନାହିଁ। ରୋଗ ସୁସ୍ଥ କଲେ, କିନ୍ତୁ ସେଇଟା ଉଦ୍ଦେଶ୍ୟ ନଥିଲା। ସେ ଆସିଥିଲେ, ଅନ୍ଧ ଚାଲିଲା, ଅନ୍ଧ ଦେଖିଲା, ଛୋଟା ଚାଲିଲା, ଆଉ ବିଭିନ୍ନ ଆଶ୍ଚର୍ଯ୍ୟ କର୍ମ ହେଲା। ଉଦ୍ଦେଶ୍ୟ ସେଇଟା ନଥିଲା। ମୁଁ ଆପଣମାନଙ୍କୁ ଗୋଟେ ଉଦାହରଣ ଦେବି। ଏଇଟା ଜଳୁଛି, ଏଇଟା ଜଳୁଛି। ଏଇଟା କଣ? ମହମବତୀ। ଏ ମହମବତୀରେ ମୁଁ ଏଇଟା ଦେଖେଇଲି, କଣ ହେଲା? ଜଳି ଯାଉଛି ନା? କେତେ ପାୱାର ମହମବତୀର, କେତେ ପାୱାର ଦେଖନ୍ତୁ। ଆମେ ବହୁତ ଖୁସି ହେଲୁ, ମହମବତୀ ଜଳେଇ ଦେଲା। ଆପଣ ଗୋଟେ କାଗଜ ଦେଖେଇବେ, ଗୋଟେ କପଡା ଦେଖେଇବେ, ଜଳିଯିବ। ସାନ ପିଲାମାନେ ଆକୁ ଦେଖି ବହୁତ ଖୁସି ହେବେ, ଜଳି ଯାଉଛି। ଦେଖିବେ, ଛୋଟ ଛୋଟ ପିଲାମାନେ ଯେତେବେଳେ ରାତି ଅନ୍ଧାର ହେଇଯାଇଥିବ, ସେତେବେଳକୁ ନେଇକି ତା ଦେହରେ ସବୁ କାଗଜ ଜଳଉଥିବେ। ଜଳେଇଛ ନା ନାଇଁ? ଛୋଟବେଳେ ଖାତା କାଗଜ ଚିରିକି ଏମିତି ଜଳେଇଛ? ଖୁସି ଲାଗେ, ବଢିଆ ମଜା ଲାଗେ। ଯେତେବେଳେ ଯୀଶୁଙ୍କ ନାଁରେ ଲୋକମାନେ ସୁସ୍ଥ ହେଇଯାନ୍ତି, ବହୁତ ଲୋକମାନେ ତାଳି ବଜାନ୍ତି, ମଜା ଲାଗେ। ଦେଖିବେ, ଏଇଟା ଛୋଟ ପିଲାଙ୍କର କାମ। ଏ ମହମବତୀ କାହିଁକି ଜଳୁଛି ଆଜ୍ଞା? ଆଉ ଟିକେ ସଞ୍ଜ ହେଲେ ଆପଣ ଜାଣିପାରିବେ। ହାଲେଲୁୟା, ହାଲେଲୁୟା। ଆର ଗୋଟେ ଉଦ୍ଦେଶ୍ୟ ଅଛି। ଆର ଉଦ୍ଦେଶ୍ୟ ହଉଛି, ଏହା ଅନ୍ଧାରକୁ ଦୂର କରିବ, ଆଲୋକ ବିତରଣ କରିବ। Praise the Lord. ଆଲୋକ ବିତରଣ କରିବ। ଆଉ ତାର ପ୍ରଭାବ ବି ଅଛି, ଇଫେକ୍ଟ ବି ଅଛି। ଖାଲି ଆଲୋକ ଏଠୁ ବାହାରୁନି, ଉତ୍ତାପ ବି ବାହାରୁଛି, ହିଟ୍ ଜେନେରେଟ ହଉଛି। ଶୀତ ଦିନରେ ଲୋକମାନେ କାଠ ଜଳେଇ ଦେଇଥାନ୍ତି, ନିଆଁ ଜଳେଇ ଦେଇଥାନ୍ତି, ଉଷୁମ ଲାଗେ। ଆଉ ଗୋଟେ ବି ଉଦ୍ଦେଶ୍ୟ ରହିଛି, କିନ୍ତୁ ଆମେ ସବୁଠୁ ବେକାର ଉଦ୍ଦେଶ୍ୟଟାକୁ, ନିଆଁରେ ଏଇଟା ପୋଡି ଯାଉଛି ଆଜ୍ଞା, କେତେ ବଡ କଥା, ଏଇଟା ପୋଡି ଯାଉଛି, ଆମେ ତାଳିବା। ପୋଡିଯିବ, ସେଟା ତାର ଶକ୍ତି। ଈଶ୍ୱରଙ୍କର ଉପସ୍ଥିତିରେ ଆଜ୍ଞା କିଛି କରିବାକୁ ପଡିବନି। ମୁଁ ସବୁବେଳେ କହେ, ମୋର ଚର୍ଚ୍ଚରେ ମୁଁ ସବୁବେଳେ କହେ, ଆପଣ ଅସୁସ୍ଥ ଅଛନ୍ତି, କିଛି ଦରକାର ନାହିଁ, ଗିର୍ଜା ଘରେ ଆସି ବସନ୍ତୁ, ସୁସ୍ଥ ହେଇଯିବେ। ହାଲେଲୁୟା। ଚର୍ଚ୍ଚରେ ବସନ୍ତୁ, ଈଶ୍ୱରଙ୍କ ଉପସ୍ଥିତିରେ ବସନ୍ତୁ, ଈଶ୍ୱରଙ୍କର ଜୀବନ୍ତ କାର୍ଯ୍ୟ ସାଧକ ଶକ୍ତିକୁ ବିଶ୍ୱାସ କରନ୍ତୁ, ବାକ୍ୟକୁ ହୃଦୟରେ ସାଇତି ରଖନ୍ତୁ, ଆପଣଙ୍କର ଜୀବନ ବଦଳିଯିବ। ହାଲେଲୁୟା। କିଛି କରିବାକୁ ପଡିବନି। ଇଏ ଖାଲି ଆମେ ସର୍କସ କରୁଛୁ। ମୁଁ ହାତ ଉଠେଇଲେ ଆପଣ ସୁସ୍ଥ ହେବେ, ସେ କଥା ନାହିଁ। ଏଇଠି ବସୁ ବସୁ ପବିତ୍ର ଆତ୍ମା ଆପଣଙ୍କର ଜୀବନରେ କାର୍ଯ୍ୟ ସାଧକ ଶକ୍ତିରେ ସୁସ୍ଥ କରିବେ। Praise Lord. ବାକ୍ୟ ଶୁଣୁ ଶୁଣୁ ଆପଣଙ୍କର ଜୀବନରେ କାର୍ଯ୍ୟ ସାଧନ ହବ, କାରଣ ସେ ଆପଣ ବାକ୍ୟ ପଠାଇ ସୁସ୍ଥ କରନ୍ତି। ହାଲେଲୁୟା। ସର୍କସର ବେଶୀ ଦରକାର ନାହିଁ।
ସର୍କସ ଦରକାର ନାହିଁ। ପୋଡ଼ି ଦଉଛି କିଏ? ନିଆଁ। ସୁସ୍ଥକାରୀ କିଏ? ସୁସ୍ଥକାରୀ କିଏ? ଈଶ୍ୱର। ମୋର କିଛି ରୋଲ ନାହିଁ ସେଇଠି। ହାଲେଲୁୟା, ହାଲେଲୁୟା। ଯୀଶୁ ଆସିଲେ, ଅନେକ ଆଶ୍ଚର୍ଯ୍ୟ କର୍ମ ହେଲା। ଆଶ୍ଚର୍ଯ୍ୟ କର୍ମ କେବଳ ଏଇଥିପାଇଁ ହେଲା, ଲୋକମାନେ ତାଙ୍କୁ ଜାଣିଲେ ଚାରିପଟରେ। ଆଉ ଜାଣିଲା ପରେ ଯୀଶୁ କଣ କହିଲେ ଜାଣିଛନ୍ତି? ଯୀଶୁ କହିଲେ ତାଙ୍କ ଶିଷ୍ୟମାନଙ୍କୁ, ମତେ ଅନେକ ଦୁଃଖର ସହିତ କ୍ରୁଶ ଉପରେ ମରିବା ପାଇଁ ପଡିବ। ଲେଖା ହଉଛି, ତାଙ୍କ ଶିଷ୍ୟମାନେ ତାଙ୍କୁ ଛାଡ଼ିକି ପଳେଇଲେ। ଏ ଜଗତର ଲୋକମାନେ କହନ୍ତି, ଆମକୁ ପାୱାର ଦରକାର, ଆମକୁ ପାୱାର ଦରକାର। ଯେତିକି ଦିନ ଯାଏ ଜଣେ ପାୱାରରେ ଅଛି, ଲୋକମାନେ ତାକୁ କଣ କରିବେ? ସାଲୁଟ ମାରିବେ। ପାୱାର ନାହିଁ, ଆଉ ଦରକାର ନାହିଁ। ଆଚ୍ଛା, ତମେ ମରିଯିବ କ୍ରୁଶ ଉପରେ, ବହୁତ ଯନ୍ତ୍ରଣା ସହିବ, ଟର୍ଚର କରିବେ ଲୋକମାନେ, ମନୁଷ୍ୟ ପୁତ୍ରଙ୍କୁ ଦୁଃଖ ସହିବାକୁ ପଡିବ। ଲୋକମାନେ ଛାଡ଼ିକି ପଳେଇଲେ। ଶେଷରେ ଯୀଶୁ ଶିଷ୍ୟମାନଙ୍କୁ କହିଲେ, ତୁମେ ବି ପଳାଅ। ଶିଷ୍ୟମାନେ କହିଲେ, ଆପଣଙ୍କୁ ଛାଡ଼ି ଆମେ କୁଆଡ଼େ ଯିବୁ? ଆପଣଙ୍କ ଠାରେ ଅନନ୍ତ ଜୀବନର ବାକ୍ୟ ଅଛି। ହାଲେଲୁୟା। ଆପଣଙ୍କ ଠାରେ ଅନନ୍ତ ଜୀବନର ବାକ୍ୟ ଅଛି। ଆପଣ ଯୋଉ କଥା କୁହନ୍ତି, ସେ କଥାରେ ଜୀବନ ଅଛି। ହାଲେଲୁୟା। ଆଉ ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅନେକ ଲୋକମାନଙ୍କ ସାକ୍ଷାତରେ କହିଲେ, ମୁଁ ମରିବି ଆଉ 3 ଦିନ ପରେ ଉଠିବି। Praise Lord, praise Lord. ସେତେବେଳେ ଟିଭି ନଥିଲା, ରେଡିଓ ନଥିଲା, ମୋବାଇଲ ଫୋନ ନଥିଲା, ନହେଲେ ଯୀଶୁଙ୍କର ଏଇ ଡାଇଲଗଟା ଭାଇରାଲ ହେଇଯାଇଥାନ୍ତା। ହାଲେଲୁୟା। ଯୀଶୁଙ୍କ ଡାଇଲଗଟା ଭାଇରାଲ ହେଇଯାଇଥାନ୍ତା। ଦିନେ ଜେରୁସାଲେମରେ ଜଣେ ବ୍ୟକ୍ତି କହୁଛନ୍ତି, ମୁଁ ମରିବି ଆଉ 3 ଦିନ ପରେ ଉଠିବି। ଭାଇରାଲ ନ୍ୟୁଜ ହେଇଯାଇଥାନ୍ତା, ବ୍ରେକିଂ ନ୍ୟୁଜ ହେଇଯାଇଥାନ୍ତା। ଦିନ ଦିନ ଧରିକି ସବୁ ଟିଭି ଚ୍ୟାନେଲ ମାନେ ତାକୁ ଚଲେଇଥାନ୍ତେ। ଯୀଶୁ କହିଲେ, ମୁଁ ମରିକି ଉଠିବି 3 ଦିନ ପରେ। ଯୀଶୁଙ୍କୁ ମରିବାକୁ ପଡ଼ିଲା। ଯୀଶୁଙ୍କୁ କ୍ରୁଶ ଉପରେ ମରିବାକୁ ପଡ଼ିଲା। ଲୋକମାନେ ଦେଖିଲେ, ସେ ଲୁଚିକି ମରିଗଲେନି, ଲୁଚିକି ମରିଗଲେନି। ଲୋକମାନେ ତାଙ୍କୁ ମାରିଲେ, ଭୟଙ୍କର ନିର୍ଯାତନାରେ ମାରିଲେ। ଏମିତି କୌଣସି ଭୟଙ୍କର ନିର୍ଯାତନା ନାହିଁ ଯାହା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦିଆଗଲାନି। ସେ ମରିଲେ କ୍ରୁଶ ଉପରେ। ବହୁତ ଲୋକମାନେ କହନ୍ତି ଯୀଶୁ କ୍ରୁଶ ଉପରେ ମରିନଥିଲେ। ମୁସଲିମ ମାନଙ୍କର ବିଶ୍ୱାସ, ମୁସଲମାନ ମାନଙ୍କର ବିଶ୍ୱାସ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶ ଉପରେ ମରିନଥିଲେ, ସେ ବେହୋସ ହେଇଯାଇଥିଲେ। ଏତେ ଯୋଉ ମାଡ଼ ଖାଇଥିଲେ, ସେ ବେହୋସ ହେଇଯାଇଥିଲେ। ଆଉ ଲୋକମାନେ ତାଙ୍କୁ ନେଇକି ଲୁଚେ କବରଖାନାକୁ ନେଇଗଲେ। କବରଖାନାରେ ତାଙ୍କର ହୋସ ଆସିଗଲା ଆଉ ସେ ଉଠି ପଡ଼ିଲେ। ନା, ମୋର ଜଣେ ମୁସଲମାନ ସାଙ୍ଗ ମୋତେ ଥରେ ପଚାରିଲେ। ମୁଁ କହିଲି, ବାବା, ତମେ ଏମିତିଆ ପ୍ରଶ୍ନ ପଚାରିବ ବୋଲି ଯୀଶୁ ଜାଣିଛନ୍ତି, ସେଥିପାଇଁ ବାଇବେଲରେ କ୍ଲିୟର ଲେଖା ହେଇଛି। ଜଣେ ଡକ୍ଟର ଲେଖିଲେ। କିଏ ଲେଖିଛନ୍ତି? ଲୁକ ଲିଖିତ ସୁସମାଚାର। ଲୁକ ଜଣେ ଡାକ୍ତର ଥିଲେ। ଡକ୍ଟର ଯେତେବେଳେ ସାର୍ଟିଫିକେଟ ଦବ ନା, ଡେଡ୍, ସରିଗଲା। ଡକ୍ଟର ଯେତେବେଳେ ସାର୍ଟିଫିକେଟ ଦବ, ପେସେଣ୍ଟ is dead, ସେତେବେଳକୁ ଯାଇକି ସମସ୍ତେ ଜାଣିବେ ଏ ମରିଛି। ମରିଯିବା ଲୋକକୁ ଡାକ୍ତରକୁ ଅଣାଯାଏ ଆଉ କୁହାଯାଏ, ଟିକେ ଦେଖିଦେଲେ ମରିଛି ନା ନାହିଁ। ସେ ଡେଥ୍ ସାର୍ଟିଫିକେଟ ଦବ। ଲୁକ ଲିଖିତ ସୁସମାଚାର, ଡାକ୍ତର ଲୁକ ଲେଖିଲେ ଯେ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶରେ ଟଙ୍ଗା ହେଇଥିଲା, ସମୟ ବିତି ଯାଉଥିଲା, ଆୟୋଜନର ଦିନ ଥିଲା, ଆଉ କ୍ରୁଶ ଉପରେ ଲୋକ ଟଙ୍ଗା ହେଇକି ରହିପାରିବନି, ତାଙ୍କୁ ତଳକୁ ଅଣାଯିବା କଥା। ସେଇ ସମୟରେ ଶତସେନାପତି ଆସିଲେ ଆଉ ଦୁଇ ଜଣ ଚୋରଙ୍କର ଗୋଡକୁ ଭାଙ୍ଗିଦେଲେ। ସେମାନେ ବଞ୍ଚିଥିଲେ। ଆଉ ଯୀଶୁଙ୍କୁ ଦେଖି କହିଲେ, ଇଏ ତ ମରିଗଲେଣି। ତଥାପି ତାଙ୍କର ସନ୍ଦେହ ହେଲା, କାଳେ ବଞ୍ଚିଥିବେ। ସେଥିପାଇଁ ସେ କଣ କଲେ? ତାଙ୍କର ବକ୍ଷରେ ବର୍ଚ୍ଛାରେ ଆଘାତ କଲେ ଆଉ ସେଥିରୁ ରକ୍ତ ମିଶା ଜଳ ନିର୍ଗତ ହେଲା। ହାଲେଲୁୟା। ଗୋଟେ ଲୋକର ମୃତ୍ୟୁ ପରେ ଯଦି ଆପଣ ତାକୁ ବଡିକୁ କାଟିବେ ପୋଷ୍ଟମର୍ଟମରେ, ରକ୍ତ ଆଉ ବାହାରିବନି, ପାଣି ବାହାରିବ। ରକ୍ତ ପାଣି ଫାଟିଯାଏ ଗୋଟେ ଲୋକ ମରିଗଲା ପରେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଥିଲେ, ମୁଁ କ୍ରୁଶ ଉପରେ ମରିବି, ଆଉ ସେ ମଲେ। ସେ ଠକ ନୁହନ୍ତି, ସେ ଠକ ନୁହନ୍ତି, ସେ ମିଛୁଆ ନୁହନ୍ତି, ସେ ମିଛ କହିନାହାନ୍ତି। ସେ କହିଲେ, ମୁଁ ମରିବି। Test it. Doctor Luke death certificate ଦେଲେ ଯେ ଦେଖ, ସେ ମରିଛନ୍ତି କ୍ରୁଶ ଉପରେ। ହାଲେଲୁୟା। ଜୋସେଫ ତାଙ୍କୁ ଆଣିଲେ, ଆରିମାଥୀୟ ଜୋସେଫ ତାଙ୍କର ଶବକୁ ଆଣିଲେ ଆଉ ସେ ବଡିକୁ ଆଣିଲେ ଆଉ ତାକୁ କବରଖାନା ରଖିଲେ। ଆପଣମାନଙ୍କ ପରି ମା ମାନେ ସବୁ ଅପେକ୍ଷା କରିଥିଲେ ଯୀଶୁଙ୍କ ଗୋଟେ ବାକ୍ୟ ଶୁଣିବା। ମନେ ପଡୁଥିଲା, ବହୁତ କାନ୍ଦୁଥିଲେ। ମା ମାନେ ଟିକେ ଟିକେ କଥାରେ କାନ୍ଦି ପକାନ୍ତି ନା, କାନ୍ଦି ପକେଇଲେ। କଣ କରିବା, ଗିର୍ଜା ପ୍ରାର୍ଥନା ହେଇପାରୁନା, ଟିକେ ଯାଇକି ଦେଖିବା କଣ ହେଇଛି। ରବିବାର ଦିନ ସକାଳ ସକାଳୁ ପ୍ରାତଃ କାଳରେ ଅତି ପ୍ରତ୍ୟୁଷରେ ଉଠିଲେ ଆଉ ଯେତେବେଳେ ଯାଇକି ପହଞ୍ଚୁଛନ୍ତି, କଥାବାର୍ତ୍ତା ହଉଛନ୍ତି, ଆମ ପାଇଁ ପଥର କିଏ ଗଡେଇ ଦବ? କବରଖାନାରେ ଯୀଶୁଙ୍କୁ ରଖା ହେଇଛି, ବାହାରେ ବଡ ପଥର ଅଛି, ପଥର କିଏ ଗଡେଇ ଦବ?
ଲେଖାଯାଉଛି, ସ୍ୱର୍ଗଦୂତ ପଥର ଗଡ଼େଇ ଦେଲେ, ପଥର ଉପରେ ଆସି ବସିଛନ୍ତି, ସ୍ୱର୍ଗଦୂତ ବସିଛନ୍ତି। ଆଜ୍ଞା, ଆମର ଭୁଲ ଧାରଣା, ଯୀଶୁ ପଥର ଫଟେଇକି, ଆମେ ଗୀତରେ ଗାଉନି, ଉଠିଛନ୍ତି ସେହି କବର ଫିଟାଇ। ନାଇଁ, ସେ କବର ଫିଟେଇକିରି ଏମିତି ପୁରା ଛାତି ଫାଡ଼ିକିରି ଉଠିଲେ ନାହିଁ। ସେ ସେମିତି, he was not a muscle man. ଆମେ ସବୁ ଜାଣିଛୁ, ସବୁ ଈଶ୍ୱର ମାନେ ତାଙ୍କର ବଡ ବଡ ମସଲ୍ସ ଥିବ, ଏମିତି ହେଭି, ଏମିତି ସାଧାରଣ ଲୋକ ସିଏ ହେଇନଥିବେ। ନାଇଁ, ସେ ଜଣେ ସାଧାରଣ ମନୁଷ୍ୟ ଥିଲେ। Praise the Lord. ସେ ଜଣେ ସାଧାରଣ ମନୁଷ୍ୟ ଥିଲେ। ତାଙ୍କର ଉଦ୍ଦେଶ୍ୟ ନଥିଲା ଏଠି ଆସିକି ଈଶ୍ୱରତ୍ୱ ଦେଖେଇବା, ମୁଁ ଈଶ୍ୱର, ତୋ ଗାଲୁକୁ ଫଟେଇ ଦେଇ ମାରିକି ତୋ ତଣ୍ଟି ମୋଡ଼ିକି ରକ୍ତ ପିଇଯିବି। ସେ ସେଥିପାଇଁ ଆସିନଥିଲେ। ହାଲେଲୁୟା। ତାଙ୍କ ଉଦ୍ଦେଶ୍ୟ ଭିନ୍ନ ଥିଲା। ଈଶ୍ୱରଙ୍କୁ ମନେ ରଖିଥାନ୍ତୁ। ଆଚ୍ଛା, ଈଶ୍ୱର କାହାର ଈଶ୍ୱର? ହେ, ସମସ୍ତଙ୍କ ଈଶ୍ୱର ତ। ଆମେ ମାନୁ କି ନ ମାନୁ, ସେ ଈଶ୍ୱର। ହାଲେଲୁୟା। ଆମେ ମାନୁ କି ନ ମାନୁ, ସେ ଈଶ୍ୱର। ତାଙ୍କୁ କିଛି ପ୍ରୁଭ କରିବାକୁ ପଡିବନି ଆଜ୍ଞା। ଈଶ୍ୱର ଏମିତି ଛୋଟିଆ ମୋଟିଆ କୋଉଠି ପାନ ଦୋକାନ କରୁନାହାନ୍ତି। ଆମ ଭଳିଆ ଛୋଟିଆ ମୋଟିଆ ଲୋକ ନୁହଁ। ଆମକୁ ପ୍ରୁଭ କରାଯାଏ। ମୋ ପାଖରେ ଯଦି ମୋ ପକେଟରେ ଟଙ୍କା 500 ଅଛି, ମୋ ଠାଣି ଦେଖିବ, ଏମିତି ଚାଲୁଥିବି ମୁଁ ଏମିତି ଚାଲୁଥିବି। ମତେ ପ୍ରୁଭ କାହିଁକି? ମତେ କେହି ଖାତିର କରୁନାହାନ୍ତି। ମତେ ଆମ ଗାଁରେ କେହି ଖାତିର କରୁନାହାନ୍ତି। ମୁଁ ଗୋଟେ ଗରିବ ଦୁଃଖୀ ଲୋକ ବୋଲି ମତେ କେହି ପଚାରୁନାହାନ୍ତି। ମୁଁ ତେଣୁ ଗୋଟେ ସୁଟ୍ ବୁଟ୍ କରିକି ଏମିତି ଚାଲିଲେ ପାଞ୍ଚଟା ଲୋକ ମତେ ନମସ୍କାର କରି କହି, ୟାଙ୍କର ଭାରି ଠାଣି। ନା, ଈଶ୍ୱର ସେମିତିକା ଲୋକ ନୁହନ୍ତି। ଈଶ୍ୱର ଈଶ୍ୱର, ତୁ ମାନିଲେ ମାନୁ, ନ ମାନିଲେ ନାହିଁ, ମୁଁ ଈଶ୍ୱର। ଆଜି ନହେଲେ କାଲି ତୁ ଜାଣିବୁ ଈଶ୍ୱର କିଏ। ଆଜି ଏଠି ସେଠି ମନ ଇଚ୍ଛା କହୁଛୁ ଇଏ ଈଶ୍ୱର ହେଇଥିବ, ନହେଲେ ସିଏ ଈଶ୍ୱର ହେଇଥିବ, ଇଏ ସିଏ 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 କୋଶ୍ଚିନ୍ ମାର୍କ ମାରିକି ବୁଲୁଛୁ। ଦିନେ ଆସିବ ଯୋଉଦିନ ତୁ ଜାଣିବୁ ଈଶ୍ୱର କିଏ। ତାଙ୍କୁ ଏଠି ପ୍ରୁଭ କରିବାକୁ ସେ ଆସିନଥିଲେ, ଏଠି ପ୍ରମାଣିତ କରିବାକୁ ଆସିନଥିଲେ ମୁଁ ଈଶ୍ୱର ବୋଲି। ପରମେଶ୍ୱରଙ୍କର ବାକ୍ୟ କହେ, ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁରୁ ଜୟ କରି, ମୃତ୍ୟୁକୁ ଜୟ କରି ଉଠିଲେ, ଦୂତ ଆସିକି ବସିଛନ୍ତି ବାହାରେ। ସେମାନେ ଗଲେ ସମାଧି ନିକଟକୁ। ଯୋଉମାନେ ଯାଇଥିଲେ ତାଙ୍କୁ ଦେଖି କହୁଛନ୍ତି, କୁଆଡେ ଆଇଛ ତୁମେ? ଜୀବିତଙ୍କର ଅନ୍ୱେଷଣ ମୃତମାନଙ୍କ ଭିତରେ କରୁଛ। ହାଲେଲୁୟା। ଆମେ ବଡ ଦିନ ମହୋତ୍ସବ ପାଳୁଛୁ। ବଡ ଦିନକୁ ଖ୍ରୀଷ୍ଟ ଜୟନ୍ତୀ ଏଠି ଲେଖାଛି। ହଁ, ଖ୍ରୀଷ୍ଟ ଜନ୍ମ ମହୋତ୍ସବ, ହଁ, ଜୟନ୍ତୀ ଲେଖା ହେଇଛି। ଖ୍ରୀଷ୍ଟ ଜୟନ୍ତୀ ବହୁତ ଜାଗାରେ କହନ୍ତି। ଆଚ୍ଛା, ଗାନ୍ଧୀ ଜୟନ୍ତୀ ଶୁଣିଛ? ନେହେରୁ ଜୟନ୍ତୀ, ସୁଭାଷ ବୋଷ ଜୟନ୍ତୀ, ଜୟନ୍ତୀ ପାଳନ ହୁଏ ନା ତାଙ୍କର? ଆଚ୍ଛା, ଗାନ୍ଧୀ ଜୟନ୍ତୀରେ କେତେ ଜଣ କେକ୍ କାଟିଛ? କେକ୍ କାଟ? ସୁଭାଷ ବୋଷ ଜୟନ୍ତୀରେ କେକ୍ କାଟ? ଆଚ୍ଛା, ତମ ଜନ୍ମଦିନରେ କେକ୍ କାଟୁଛ? କାଟୁଛ? କାହିଁକି ତମ ଜନ୍ମଦିନରେ କେକ୍ କାଟୁଛ, ଗାନ୍ଧୀ ଜୟନ୍ତୀରେ କାହିଁକି କେକ୍ କାଟୁନ? ମହାତ୍ମା ଗାନ୍ଧୀ ମରିଯାଇଛି, ମଲା ଲୋକଙ୍କର କେକ୍ କଟା ହୁଏ ନାହିଁ। ତାହେଲେ ବଡ ଦିନ ମହୋତ୍ସବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆମେ କାହିଁକି କେକ୍ କାଟିକି ଅନ୍ୟମାନଙ୍କୁ ଖୁଆଉଛୁ? ଆମେ କହୁଛୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜୀବିତ, ଆଉ ତୁମେ ଆସ। ଯୋଉ ଜୀବିତ ଈଶ୍ୱରଙ୍କର ମୁଁ ସେବା କରୁଛି, ଯାହାଙ୍କର ଜନ୍ମଦିନ ମୁଁ ଆଜି ବି ପାଳନ କରୁଛି, 2000 ବର୍ଷ ତଳେ ଏ ପୃଥିବୀରେ ସେ ଥିଲେ, ଆଜି ବି ଅଛନ୍ତି, ଆଉ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି ବି ଜୀବିତ। ତାଙ୍କର ଜନ୍ମକୁ ସ୍ମରଣ କରିକି ଆଜି ବି ମୁଁ କେକ୍ କାଟୁଛି। ହାଲେଲୁୟା। ଆସ, ମୋର କେକ୍ ଖାଅ ଆଉ ଜାଣ ଯୀଶୁ ମରି ନାହାନ୍ତି। Praise Lord, praise Lord. ଯୀଶୁ ମରି ନାହାନ୍ତି। ଈଶ୍ୱର କେବେ ମରନ୍ତି ନାହିଁ ଆଜ୍ଞା। ଏତେ ଗଲତ ଫେମିରେ ରୁହ ନାହିଁ। ଈଶ୍ୱର ମରନ୍ତି? ଈଶ୍ୱର ଜନ୍ମ ବି ହୁଅନ୍ତି ନାହିଁ। ଈଶ୍ୱର ଜନ୍ମ ବି ହୁଅନ୍ତି ନାହିଁ। ତାଙ୍କର ନାଁ ଆଦି, ତାଙ୍କର ନାଁ ଅନ୍ତ। ହାଲେଲୁୟା। ସେ ଜନ୍ମ ବି ହୁଅନ୍ତି ନାହିଁ। ଆମେ ଖାଲି ମନେ ପକଉଛୁ ଯୀଶୁ ଦିନେ ଆସିଥିଲେ ପୃଥିବୀକୁ। Praise Lord, praise Lord. ଯୀଶୁ ଆସିଥିଲେ ପୃଥିବୀକୁ। କାଲି ମୁଁ ଯୋଉମାନେ କାଲି ଯୋଉ ଭାଇ ଭଉଣୀ ମାନେ ଏଠି ଥିଲେ, ରାତିରେ ମୁଁ କହୁଥିଲି, ଅଳ୍ପ ସମୟ ସୁଯୋଗ ମିଳିଥିଲା, ଆଉ ମୁଁ ସେଠି କହୁଥିଲି ଯେ ଏମିତି ଭାବିକି ଆସ ନାହିଁ ରାତ୍ର ଉଜାଗର ପ୍ରାର୍ଥନାରେ ଯେ ମରିୟମ ବର୍ତ୍ତମାନ ଯାଇଛନ୍ତି ଡେଲିଭରି ୱାର୍ଡକୁ, ଆଉ ଟିକେ ପରେ ଡାକ୍ତର ବାହାରିବେ, କହିବେ "मुबारक हो, आपको लड़का हुआ है।" ସେମିତିକା ହବ ନାହିଁ। ଯୀଶୁ ରାତି 12ଟାରେ ଜନ୍ମ ହେଲେ କଥା ନାହିଁ। କଥା ହଉଛି ଈଶ୍ୱର ମନୁଷ୍ୟମାନଙ୍କ ନିକଟକୁ ଆସିଲେ। Praise the Lord, praise the Lord, praise the Lord. ମୁଁ ଦିନେ ପଚାରିଲି ପ୍ରଭୁଙ୍କୁ, ପ୍ରଭୁ, ମୋ ସାଙ୍ଗମାନେ କହୁଛନ୍ତି, ଯୋଉମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତି, କହୁଛନ୍ତି ସିଏ ବିଦେଶରେ ଜନ୍ମ ହେଲେ, ଆମର ଯଦି ଯୀଶୁ ହେଇଥାନ୍ତେ, ଯୀଶୁ ଯଦି ଆମ ଲୋକ ହେଇଥାନ୍ତେ, ଇଣ୍ଡିଆରେ ଜନ୍ମ ହେଇଥାନ୍ତେ, ସେ ସିଆଡ଼େ କଣ ଜନ୍ମ ହେଲେ, ତା ବାହାର ଦେଶରେ ଜନ୍ମ ହେଲେ, ଆମ ଦେଶରେ ଜନ୍ମ ହେଇଥାନ୍ତେ। ମତେ ପ୍ରଭୁ କହିଲେ, ଗୋଟେ କାମ କର, ୱାର୍ଲଡ ମ୍ୟାପ୍ ନେଇ ଆ। ମୁଁ ଗୋଟେ ୱାର୍ଲଡ ମ୍ୟାପ୍ କିଣିକି ଆଇଲି। Praise the Lord. ଗୋଟେ ୱାର୍ଲଡ ମ୍ୟାପ୍ କିଣିକି ଆଇଲି। କହିଲେ, ଆ ଦେହରେ ଯେତିକ ମହାସାଗର ଅଛି ସବୁ କାଟିକି ଉଡେଇ ଦିଏ। ପୃଥିବୀର ତିନି ଭାଗ ଜଳ ନା, ଆଉ ଏତିକି ଟିକେ ନାକୁ ସ୍ଥଳ ରହିଲା, ସବୁ ଉଡେଇ ଦେଲି।
କହିଲେ, ବର୍ତ୍ତମାନ ଆକୁ ଚାରି ପରସ୍ତ ଫୋଲ୍ଡ କର। ମୁଁ ଚାରି ଫୋଲ୍ଡ କରିଦେଲି। ଯୋଉ କଣଟି ବାହାରିଲା ଏମିତିକା, ଏଇଟା ହଉଛି ଧର କାଗଜ, ମୁଁ ଏମିତି ଗୋଟେ ଫୋଲ୍ଡ କରିଦେଲି ଆଉ ଏମିତି ଗୋଟେ ଫୋଲ୍ଡ କରିଦେଲି। ଏଇ ଯୋଉ କଣଟା ବାହାରିଲା, ସେଠି ଛିଣ୍ଡେଇ ଦେଲି। ଯେମିତି ଏମିତି ଖୋଲି ଦେଇଛି, ଯୋଉଟା ଛିଣ୍ଡେଇ ଦେଇଥିଲି ସେଟା କଣ ଜାଣିଛ? ହାଲେଲୁୟା। ସେଇଟା ହିଁ ଇସ୍ରାଏଲ, ସେଇଟା ହିଁ ଜେରୁସାଲମ, ସେଇଟା ହିଁ ପୃଥିବୀର ମଧ୍ୟସ୍ଥଳ। ସେଠି ହିଁ ପ୍ରଭୁ ଯୀଶୁ ଜନ୍ମ ହେବେ। ଈଶ୍ୱର କୋଉ ଗାଁ ଗଣ୍ଡାର ଈଶ୍ୱର ନୁହନ୍ତି, କୋଉ ଅଞ୍ଚଳର ଈଶ୍ୱର ନୁହନ୍ତି, ସେ ଦେଶୀ ଲୋକ ନୁହଁ, ସେ ପୁରା ପୃଥିବୀର ଈଶ୍ୱର। ହାଲେଲୁୟା। ସେ କହିଲେ, ମୁଁ ଯଦି ଜନ୍ମ ହେବି, ମୁଁ ଯଦି ପୃଥିବୀକୁ ଓହ୍ଲେଇବି, ମଝିରେ ଓହ୍ଲେଇବି। ହାଲେଲୁୟା। ମଝିରେ ଓହ୍ଲେଇବି। ଏଡ଼ିକି ଟିକେ ଦେଶ ଇସ୍ରାଏଲ ଦରକାର ନାହିଁ, ଏଡ଼ିକି ବି ଯଥେଷ୍ଟ ତାଙ୍କୁ, ଏଡ଼ିକିଟି ବି ଯଥେଷ୍ଟ, ବହୁତ ପାୱାର। ମୁଁ ସେଇଠି ଓହ୍ଲେଇବି। ଆଉ କଣ କହିଛନ୍ତି ଜାଣିଛ? ମୁଁ ଆଉ ଥରେ ଆସିବି। କୋଉଠିକି ଆସିବି ଜାଣିଛ? ସେଇଠିକି ଆସିବେ। Praise the Lord. ସେଇଠିକି ଆସିବେ, ମଝିରେ ଆସିକି ଓହ୍ଲେଇବେ ସିଏ। ଜୈତୁନ ପର୍ବତ ଦିଭାଗ ହେଇଯିବ ଆଉ ସେଇ ସ୍ଥାନରେ ତାଙ୍କ ଚରଣ ଥୁଆ ହବ। Praise the Lord. ସେ ସେଇଠିକି ଦିନେ ଆସିବେ। ଯଦି ବିଶ୍ୱାସ କରିବା, ଏବେଠୁ ବିଶ୍ୱାସ କରିଦେବା, ନହେଲେ ଅବସ୍ଥା ବହୁତ ସାଂଘାତିକ ହବାକୁ ଯାଉଛି। ଅବସ୍ଥା ବହୁତ ସାଂଘାତିକ ହବାକୁ ଯାଉଛି। ବେଳ ଥାଉ ଥାଉ ଯଦି ଯୀଶୁଙ୍କୁ ବିଶ୍ୱାସ କରିବା ଭଲ, ନହେଲେ ବାଇବେଲରେ ଗୋଟେ କଥା ଲେଖା ଅଛି, ସବୁ ଆଣ୍ଠୁ ତାଙ୍କ ପାଦ ତଳେ ଭାଙ୍ଗିବ, ପ୍ରତ୍ୟେକ ମୁଣ୍ଡ ନୁଏଇବ। ମୁଁ ଦିନେ ପ୍ରଭୁଙ୍କୁ ପଚାରିଲି, ଆଜ୍ଞା, ସବୁ ଆଣ୍ଠୁ ଭାଙ୍ଗିଯିବ, ବହୁତ ବଢିଆ କଥା। ପ୍ରଭୁ କହିଲେ, ବଢିଆ କଥା ନାହିଁ। ଆଣ୍ଠୁ କେମିତି ଭାଙ୍ଗେ ଜାଣିଛ? ଦି ପ୍ରକାର। ହିନ୍ଦୀ ସିନେମା ଦେଖିଛ? ଶାହରୁଖ ଖାନ ଫିଲ୍ମ, ହିରୋଇନକୁ ଯେତେବେଳେ ପଟେଇବ ଭାରି ଖୁସି ହେଇଯିବ, ହିରୋଇନ ଗୋଡ ତଳେ ଏମିତି ଆଣ୍ଠେଇ ପଡିବ, ଏମିତି ଆଣ୍ଠେଇ ପଡିବ। ଯଦି ଭଲରେ ଭଲରେ ଯୀଶୁଙ୍କୁ ପ୍ରେଜ ଦ ଲର୍ଡ ବୋଲି କହିକି ଆଣ୍ଠେଇ ପଡିବ, ଭଲ କଥା। ନହେଲେ ଦେଖିଛୁ ଭିଲିଆନ କେମିତି ମାରେ? ପ୍ରଥମେ ମାରିକି ହକି ଷ୍ଟିକରେ ଗୋଡକୁ ଭାଙ୍ଗିଦବ, ଆଣ୍ଠେଇ ପଡିବ। ତେଣୁ କେମିତି ଆଣ୍ଠେଇବ? କେମିତି ଆଣ୍ଠେଇବ? ଏ ପୃଥିବୀ ଯଦି ଭଲରେ ନ ଆଣ୍ଠେଇବ, ସମୟ ଆସୁଛି ଈଶ୍ୱରଙ୍କର ପ୍ରହାରରେ ଆଣ୍ଠେଇବ, ଈଶ୍ୱରଙ୍କର ଭୟଙ୍କର ପ୍ରହାରରେ ଆଣ୍ଠେଇବ, ଈଶ୍ୱରଙ୍କର ଭୟଙ୍କର ତାଡ଼ନାରେ ଆଣ୍ଠେଇବ, ଈଶ୍ୱରଙ୍କର ଭୟଙ୍କର ନିର୍ଯାତନାରେ ଆଣ୍ଠେଇବ। ଯଦି ଭଲରେ ଈଶ୍ୱରଙ୍କର ପ୍ରେମକୁ ବୁଝିଯିବା, ତାହେଲେ ଆଣ୍ଠେଇ ପଡ଼ିବା ଆଉ କହିଦେବା, ପ୍ରଭୁ ଯୀଶୁ, ତୁମେ ହିଁ ଏକମାତ୍ର ଉଦ୍ଧାରକର୍ତ୍ତା। ଯଦି ନହବ, ତାହେଲେ ଦିନ ଆସିବ ଯୋଉଦିନ ପ୍ରଭୁ ଏମିତି ଆମ ଆଣ୍ଠୁକୁ ଦୁର୍ବଳ କରିବେ, ଏମିତି ଆମର ଆଣ୍ଠୁକୁ ପ୍ରହାର କରିବେ, ଏମିତି ଭାଙ୍ଗିବେ, ଆମ ଆଣ୍ଠୁ ଭାଙ୍ଗିବ, ଅଲବତ ଭାଙ୍ଗିବ, ମୁଣ୍ଡ ନୁହେଁବ ଆଉ କହିବା ଯେ ଇଏ ହେଉଛନ୍ତି ଈଶ୍ୱର। ହାଲେଲୁୟା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଥିଲେ ସେଦିନ ପୃଥିବୀ ପୃଷ୍ଠକୁ। ତାହାଙ୍କ ଠାରେ ଜୀବନ ଥିଲା। କଣ ଥିଲା? ଜୀବନ ଥିଲା। ସେ କହିଥିଲେ, ମୁଁ ଏ ପୃଥିବୀରେ ମରିବି ଆଉ ପୁଣି ଆଉ ଥରେ ଉଠିବି। କେମିତି ଉଠିଲେ ଜାଣିଛ? ଚୁପକିନି ଉଠି ପଡ଼ିଲେନି। ସେ ଉଠିକି ଲୋକମାନଙ୍କୁ ଦେଖାଦେଲେ। କହିଲେ, ଦେଖ। ଖାଲି ଦେଖାଦେଲେ ନାହିଁ, ସେ କହିଲେ, ଆସ, ମତେ ଛୁଅଁ। ମୋର ଯେମିତି ଶରୀର ଅଛି, ଭୂତର ସେମିତି ଶରୀର ନଥାଏ। ମୁଁ ମଣିଷ ଥିଲି, ମଣିଷ ଅଛି ଆଜି ପର୍ଯ୍ୟନ୍ତ, ଆଉ ଯେ ପର୍ଯ୍ୟନ୍ତ ମୁଁ ଇଚ୍ଛା କରିବି ମଣିଷ ହେଇକି ଏ ପୃଥିବୀରେ ରହିବି। ତାପରେ କଣ ହେଲା? ଦିନେ ଯୀଶୁ ଗାୟବ ହେଇଗଲେ? ଗାୟବ ହେଲେ ନାହିଁ। ହାଲେଲୁୟା। 500ରୁ ଉର୍ଦ୍ଧ୍ୱ ଲୋକମାନଙ୍କ ସାମ୍ନାରେ ଦର୍ଶନ ଦେଉ ଦେଉ, କଥା କହୁ କହୁ, ହଜାର ହଜାର ଲୋକମାନଙ୍କର ଭିଡ଼ ଭିତରେ, ସମସ୍ତଙ୍କ ଆଖିର ସାମ୍ନାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଧୀରେ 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 ଉପରକୁ ସ୍ୱ ଦେହରେ ଚାଲିଗଲେ। ହାଲେଲୁୟା, ହାଲେଲୁୟା। ଆଉ ଯେତେବେଳେ ସେ ଉପରକୁ ଚାଲିଗଲେ, ଲେଖା ହଉଛି ଖଣ୍ଡେ ବାଦଲର ଆଢୁଆଳରେ ସେ ଚାଲିଗଲେ। ସେତେବେଳେ ସ୍ୱର୍ଗର ଦୂତମାନେ ବାହାରିଲେ ଆଉ କହିଲେ, କାହାକୁ ଅନେଇଛ? କାହାକୁ ଅନେଇଛ? ସେ ଯେମିତି ଯାଇଛନ୍ତି ସେମିତି ଆସୁଛନ୍ତି। ଯାଇକି ଲୋକମାନଙ୍କୁ କୁହ, ଈଶ୍ୱର ଆସିଥିଲେ ଆଉ ବାଟ ଦେଖେଇକି ଯାଇଛନ୍ତି। ଯଦି ବିଶ୍ୱାସ କରିବ ତେବେ ବଞ୍ଚିବ, ନହେଲେ ମହାବିଚାରର ଦିନ ଆସୁଛି। ମୋର ପ୍ରିୟ ଭାଇ ଭଉଣୀ ମାନେ, ପୃଥିବୀରେ କେହି ଜନ୍ମ ହେଇକି ନିଜକୁ ଈଶ୍ୱର ବୋଲି କହିକି ସେତିକି ଦମ ନାହିଁ ଛାତିରେ କହିଛନ୍ତି, ଯାଅ ଲୋକମାନଙ୍କୁ କୁହ ମୁଁ ଈଶ୍ୱର, ମୁଁ ଆସିଥିଲି, ଆଉ ଥରେ ଆସୁଛି। କିଏ କହିଛନ୍ତି ମତେ କହିଦିଅ, ମାଇକ୍ ବନ୍ଦ କରିଦେବି, ପଳେଇବି ଘରକୁ। କେହି କହିନାହାନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ଯେତେବେଳେ ଯିବାର ସମୟ ଆସିଲା, ସେତେବେଳେ ସେ କହିଲେ, ଯାଅ ସମଗ୍ର ମାନବ ଜାତି। ଆଚ୍ଛା, ସମଗ୍ର ମାନବ ଜାତି ଭିତରେ କୋଉ ଧର୍ମର ଲୋକ ଅଛନ୍ତି? ହାଲେଲୁୟା। ସମଗ୍ର ମାନବ ଜାତି ନିକଟରେ ସୁସମାଚାର ପ୍ରଚାର କର, କୁହ ମୁଁ ଏ ପୃଥିବୀକୁ ଆସିଥିଲି ଆଉ ମୁଁ ଆଉ ଥରେ ଆସିବି। Hallelujah, hallelujah. ଆଜି ବହୁତ ଆଡମ୍ବର ସହିତ ଆମେ ବଡ଼ଦିନ ମହୋତ୍ସବ ପାଳନ କରୁଛୁ। ଏ ବଡ଼ଦିନ ପ୍ରକୃତରେ ଆମ ପାଇଁ ବଡ଼ ଦିନ ହେଇଯିବ, ଯୋଉଦିନ ଏ ବଡ଼ ଦିନର ଉଦ୍ଦେଶ୍ୟକୁ ଆମେ ବୁଝିବା। ବଡ଼ ଦିନର ଉଦ୍ଦେଶ୍ୟକୁ ଆମେ ବୁଝିବା। ଏ ଡେକୋରେସନ, ଏ କେକ୍, ଏ ରୋଜ କେକ୍, ଏ ପିଠାପଣା, ଏ ଲାଇଟିଂ, ଏ ବିଭିନ୍ନ ପ୍ରକାର ସାଉଣ୍ଡ, ଏ ଗୀତ ନାଚ, ଆ ପଛରେ ଗୋଟିଏ ଭୟଙ୍କର କାହାଣୀ ରହିଛି। ମୋର ପ୍ରିୟ ଭାଇ ଭଉଣୀ ମାନେ, ଈଶ୍ୱର ମନୁଷ୍ୟମାନଙ୍କ ମଧ୍ୟକୁ ଆସିଲେ, ମଣିଷମାନଙ୍କ ଭିତରକୁ ଆସିଲେ। ମୋର ଆଉ ଗୋଟେ ପ୍ରଶ୍ନ ଥିଲା ପ୍ରଭୁଙ୍କ ପାଖକୁ। ମୁଁ ବହୁତ ପ୍ରଶ୍ନ ପଚାରିଲି ପ୍ରଭୁଙ୍କୁ। ମୁଁ ଏତେ ସହଜରେ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିନି। ମୋ ବାପା ମା 1868 ମସିହାରେ ମୋ ପୂର୍ବପୁରୁଷ ଯୀଶୁଙ୍କୁ ଗ୍ରହଣ କରିଥିଲେ। କୋଉ ମସିହାରେ? ହିସାବ କରନ୍ତୁ ମୁଁ କେତେ ବର୍ଷ ଖ୍ରୀଷ୍ଟିଆନ। କିନ୍ତୁ ମୁଁ ଯୀଶୁଙ୍କୁ ବିଶ୍ୱାସ କଲି ନାହିଁ। ମୁଁ କହିଲି ନା, 150 ବର୍ଷ ହେଲାଣି, ମତେ ଗାଲୁ ମାରିଛନ୍ତି ଏମାନେ। ମୁଁ ସବୁ ଜାଣି ସାରିଲା ପରେ ଯାଇକି ଲାଷ୍ଟକୁ ବାଇବେଲ ପଢିବି। ମୋର ସାକ୍ଷ୍ୟ, ସବୁ ଜାଣି ସାରିଲା ପରେ ଲାଷ୍ଟକୁ ବାଇବେଲ ପଢିବି, ତାପରେ ମୁଁ ଜାଣିବି। ମୋର ପ୍ରିୟ ଭାଇ ଭଉଣୀମାନେ, ଗୁରୁତ୍ୱପୂର୍ଣ୍ଣ ବିଷୟ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ପୃଥିବୀକୁ ଆସିଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଏ ପୃଥିବୀକୁ ଆସିବା ପୂର୍ବରୁ ଅନେକ ଲୋକମାନେ ଈଶ୍ୱରଙ୍କର ଉଦ୍ଦେଶ୍ୟ କେମିତି ମିଳିବ ସେ କଥା କହିଲେ। ମୁଁ ଈଶ୍ୱରଙ୍କୁ ପଚାରିଲି, ମୁଁ କହିଲି, ଆଜ୍ଞା ପ୍ରଭୁ, ତମେ ଏମିତି ମଣିଷ ହେଇକି ଆଇଲ, ଭାରି କଷ୍ଟ। ତମ ଲୋକ, ତମରି ନିଜ ଗାଁ ଲୋକ ତମ ଗାଲରେ ଚାପୁଡ଼ା ମାଇଲେ, ଏଇଟା ଗୋଟେ ଭଲ କଥା? ତମ ନିଜ ଗାଁ ଲୋକ ତମ ଗାଲରେ ଚାପୁଡ଼ା ମାଇଲେ, ଏଇଟା ଗୋଟେ ଭଲ କଥା? ତମ ନିଜ ଗାଁ ଲୋକ ତମକୁ ଦୂର ଦୂର ମାର ମାର କଲେ, ତମ ଛେପ ପକାଇଲେ, ତମ ଦାଢି ଓପାଡ଼ିଲେ, ତମକୁ କୋରଡ଼ାରେ ମାଇଲେ, ତମକୁ କ୍ରୁଶ ଉପରେ ଟାଙ୍ଗିଲେ, ଏଇଟା ଭଲ କଥା? ଲୋକ ହସୁଛନ୍ତି, ଲୋକ ହସୁଛନ୍ତି। ତମେ ମଣିଷ ହେଇ କାହିଁକି ଆଇଲ? ତମେ ଗୋଟେ ଡାଇନୋସର ହେଇକି କାହିଁକି ଆଇଲ ନାହିଁ? ତମେ କାହିଁକି ଗୋଟେ ବିଶିଷ୍ଟ ବ୍ୟକ୍ତି ହେଇକି ଆଇଲ ନାହିଁ? ତମେ କାହିଁକି ଗୋଟେ ସିଂହ ଭଳିଆ ଆଇଲ ନାହିଁ? ତମେ କାହିଁକି ବିଭିନ୍ନ ପ୍ରକାର ଗୋଟେ ହାଇବ୍ରିଡ ଚେହେରା ହେଇକି ଆଇଲ ନାହିଁ? ଅଧା ଗାଈ ଭଳିଆ, ଅଧା ଷଣ୍ଢ ଭଳିଆ, ଅଧା ଇଏ ଭଳିଆ, ବାଘ ଭଳିଆ, ଅଧା ସିଂହ ଭଳିଆ, ଏମିତିଆ ଗୋଟେ ହେଇକି ଆସିଥାନ୍ତ। ମିକ୍ସିଂ ଗୋଟେ ହେଇକି ଗୋଟେ କଣ ଗୋଟେ ହେଇକି ଆସିଥାନ୍ତ, ଲୋକମାନେ ଡରିଥାନ୍ତେ। ସେମିତି ହେଇକି ବି ଆସିଲ ନାହିଁ। ତମେ ଗୋଟେ ସାଧା ନର୍ମାଲ ମଣିଷ ହେଇଗଲ, ତମକୁ ଲୋକ କେହି ଖାତିର କରୁନାହାନ୍ତି। ପ୍ରଭୁ କହିଲେ, ମୋର ଉଦ୍ଦେଶ୍ୟକୁ ତୋତେ ବୁଝିବା ପାଇଁ ପଡିବ। ମୁଁ ତୋ ପାଇଁ ଆସିଥିଲି। ତୁ ଗୋଟେ ଗାଈର ଭାଷା ବୁଝିପାରିନଥାନ୍ତୁ, ତୁ ଗୋଟେ ଛେଳିର ଭାଷା ବୁଝିପାରିନଥାନ୍ତୁ, ତୁ ଗୋଟେ ଡାଇନୋସରର ଭାଷା ବୁଝିପାରିନଥାନ୍ତୁ, ତୁ ଗୋଟେ ବଡ ମାଛର ଭାଷା ବୁଝିପାରିନଥାନ୍ତୁ, ହାତୀର ଭାଷା ବୁଝିପାରିନଥାନ୍ତୁ, ଘୋଡ଼ାର ଭାଷା ବୁଝିପାରିନଥାନ୍ତୁ, ବାଘର ଭାଷା ବୁଝିପାରିନଥାନ୍ତୁ, ତୁ ଚିଲ ଛଞ୍ଚାଣର ଭାଷା ବୁଝିପାରିନଥାନ୍ତୁ, ତୁ ଗୋଟେ ବଡ ଭୟଙ୍କର ଗୋଟେ ରାକ୍ଷସର ଭାଷା ବୁଝିପାରିନଥାନ୍ତୁ, ତୁ ମଣିଷର ଭାଷା ବୁଝିପାରିଥାନ୍ତୁ। ମୁଁ ବହୁତ ଭାବିଲି, ମୁଁ କୋଉ ରୂପରେ ଯିବି ତୋ ପାଖକୁ। ମୁଁ କହିଲି, ମୁଁ ତୋ ଭିତରୁ ଜଣେ ହେଇକି ଯିବି, ତୋ ସହିତ କଥା ହେବି, ତୋ ପରି ଜଣେ ହେବି, ଆଉ ମୁଁ ତତେ ବୁଝେଇଦେବି ଈଶ୍ୱରଙ୍କୁ କେମିତି ପାଇବାକୁ ହବ। ହାଲେଲୁୟା। ସେ କହିଲେ, ମୁଁ ତୋ ପାଇଁ ଆସିଛି, ମୁଁ ମଣିଷ ପାଇଁ ଆସିଛି। ମନୁଷ୍ୟ ଏ ପୃଥିବୀରେ ପାପ ରହିତ ଜୀବନ ଯାପନ କରିପାରିବ, ମୁଁ ବତେଇବାକୁ ଆସିଛି। ତାଙ୍କଠାରେ ଜୀବନ ଥିଲା, ଆମ ପାଖରେ ଜୀବନ ନାହିଁ। ଆମ ପାଖରେ କଣ ଜାଣିଛ? କେତେ ଜଣ ପାଖରେ ଜୀବନ ଅଛି? ହାତ ଉଠେଇ। ସମସ୍ତଙ୍କ ପାଖରେ ଜୀବନ ଅଛି ନାଇଁ? ଇଏ ଜୀବନ ନୁହଁ, ଏଇଟା ଜୀବନ ନୁହଁ। ତମେ ଯୋଉ ହାତ ଉଠେଇଲନି, ଏଇଟା ତୁମ ଭିତରେ ପ୍ରାଣ ଅଛି ବୋଲିକା, ତୁମ ଭିତରେ ପ୍ରାଣ ଅଛି ବୋଲି, ବଞ୍ଚିଛ ବୋଲି ହାତ ଉଠେଇଦେଲ। ତୁମ ଭିତରେ ଯଦି ପ୍ରାଣ ନଥାନ୍ତା, ତାହେଲେ ତୁମେ ହାତ ବି ଉଠେଇ ପାରିନଥାନ୍ତ। ତୁମର ଶରୀରଟା ହାତ ଉଠେଇଲା, ତୁମର ଶରୀରଟା ହାତ ଉଠେଇଲା। ଆଉ ଜାଣିଛ, ଏ ଶରୀର ଗୋଟେ ଦିନ ମାଟିରେ ମିଶିଯିବ ନା? କାହାର ଡାଉଟ ଅଛି? ଡାଉଟ ନାହିଁ ତ? ଏ ଶରୀରଟାକୁ ଈଶ୍ୱର ଅଭିଶାପ ଦେଇଥିଲେ। ଆଦି ପୁସ୍ତକରେ ମନେ ଅଛି, 3 ପର୍ବରେ ଈଶ୍ୱର ଅଭିଶାପ ଦେଇଥିଲେ ଆଦମଙ୍କୁ, ତୁମେ ଧୂଳିରୁ ଉତ୍ପନ୍ନ ହେଇଛ, କଣ ହବ? ଧୂଳିରେ ମିଶିଯିବ। ଏ ଶରୀର ତିଆରି ହବା ଦିନଠୁ ତା ଭିତରେ ଗୋଟେ ଟେଣ୍ଡେନ୍ସି ଅଛି। ଏ ଶରୀରର ଗୋଟେ ଟେଣ୍ଡେନ୍ସି ଅଛି, ଯେମିତି କୁକୁରର ଗୋଟେ ଅଛି। ସିଏ ଯେମିତି ଟିକେ ବଡ ହବ, ତା ପାଟି ଫିଟିବନି, ସେ ଭୁକିବାକୁ ଆରମ୍ଭ କରିବ। ତା କେହି ଶିଖାନ୍ତିନି, ସେ ଭୁକିବ। ମଣିଷର ଗୋଟେ ପ୍ରକୃତି ଅଛି, କଣ ଜାଣିଛ? ମରିବ ସିଏ। ସେ ସବୁବେଳେ ଚାହିଁବ, ମୁଁ କେମିତି ମରିଯିବି ଶୀଘ୍ର, ମୁଁ ଫଟକିରି ମରିଯିବି।
କାଲି ରାତିରେ ମୁଁ ଟିକେ କହୁଥିଲି, ଟିକେ ଟିକେ କଥାରେ ଲୋକ କହିବେ ମୁଁ ଖାଇବିନି, ଖାଇବିନି, ଖାଇବିନି କହିକି ସ୍ତ୍ରୀ ଲୋକମାନଙ୍କର ଦେଖିବ 15 ଦିନ ସେ ରାଗରେ ପଳେଇବ, ସକାଳ ଜଳଖିଆ ଖାଇନଥିବେ। ଆଉ ଶେଷରେ ଗ୍ୟାସ୍ କାହାକୁ ହବ? ସ୍ୱାମୀକୁ ହବ? ତାକୁ ହିଁ ହବ। ଗ୍ୟାସ୍ ହେଇଗଲା। ଆମେ ଚାହୁଁ କେମିତି ମରିଯିବୁ। ଦେଖିବ ପିଲାମାନେ ଘରେ ଖାଉନଥିବେ, କିନ୍ତୁ ହୋଟେଲ ଖାଦ୍ୟ ଏମିତି ଲାଗୁଥିବ, ଓହୋ ହୋ, ଆଜି କିଛି ଭଲ ରାନ୍ଧିଲେ ମୁଁ ବାହାରେ ଖାଇଦେଇ ଯାଉଛି। ଆଉ ସେ ବାହାରେ ଖାଇଦେଇକି ଆସିବ। ବାହାଘର ଦିନଠୁ ସ୍ତ୍ରୀକୁ ଶୋଧୁଥିବ, ତୋତେ କିଛି ଶିଖେଇ ନାହାନ୍ତି ଘରେ, ପୋଡା ରୋଟି, କଣା ରୋଟି, କେମ୍ପା ରୋଟି, କୁଜା ରୋଟି ଏମିତିଆ ବନଉଛୁ, ଭାତ ଏଇଟା ଭଲ ବନଉନୁ, ଏଇଟା ସିଝି ନାହିଁ, ଏଇଟା ଲୁଣ କମ ଅଛି, ଏଠି ତେଲ କମ ଅଛି। 5 ଦିନ ଯାଇକି ବଜାରରେ ହୋଟେଲରେ ଖାଇଥିବ, ଷଷ୍ଠ ଦିନରେ ଯାଇକି ହସ୍ପିଟାଲରେ ଆଡମିଟ୍ ହେଇଥିବ। ଆମର ମରିବାକୁ ବହୁତ ମନ। ସକାଳୁ ଦେଖିବ ସ୍କୁଲ ଗଲା ବେଳକୁ, କଲେଜ ଗଲା ବେଳକୁ ଇଚ୍ଛା ହବନି କିଛି ଖାଇବାକୁ। ଆଉ କିଛି ବନେଇନୁ, ହଁ କିଛି ଖାଇବିନି, ମତେ ଇଚ୍ଛା ହଉନି। କଲେଜ ସାମ୍ନାରେ ଯୋଉ ଦହିବରା ବାଲା ଠିଆ ହେଇଥିବ, ସିଏ ଯୋଉ ଚାମଚ ବାଡଉଥିବ, ସେ ବାଡେଇବାର ସେ ଯୋଉ ସାଉଣ୍ଡ, ସିଏ ଆମକୁ ଘଣ୍ଟି ସାଉଣ୍ଡ ଭଳିଆ ଶୁଭୁଥିବ। ସେ ଟାଣୁଥିବ ଆମକୁ, ଆକର୍ଷଣ ମ୍ୟାଗ୍ନେଟ ଭଳିଆ ପୁରା ପାଖକୁ ପଳେଇ ଆସିକି ସିଏ ତା ଦେହରେ ସେ ଦହିବରା ସାଙ୍ଗରେ ସେ ବହୁତ ଜିନିଷ ମିଶାଏ, ତମେ ଦେଖିପାରନି। ତା ଦେହରେ ଗାଡିର ଧୂଆଁ, ଧୂଳି, ବାଲି, ତା ଦେହରେ ସିଏ କୁଣ୍ଡେଇ ହଉଥିବ, ସେଥିରୁ ଟିକେ ଦହି ପାଣିରେ ଗୋଳଉଥିବ। ସେ ସବୁ ଜିନିଷ ଥାଏ ଯୋଉଟା ଘରେ ତମେ କରିପାରିବନି। ଭାରି ଟେଷ୍ଟି ବହୁତ ଜିନିଷ ଥାଏ, ସେ ଜିନିଷ ଗୁଡ଼ା ତମେ ପାରିବନି। ଏ ଦାନ୍ତ ଘଷି ନଥିବ, ସେ ଗୁଟୁକା ଖାଇକି ଥୁ କଲା ବେଳକୁ ଚାରିଟା ଗୁଟୁକା ତମର ସେଇ ଦହିବରା ଉପରେ ଛିଞ୍ଚି ହେଇଯାଉଥିବ, ବଢିଆ ଲାଗିବ, ବହୁତ ଟେଷ୍ଟ। ଆଉ ତାକୁ ଖାଇବ। +2 ସରିଲା ବେଳକୁ ନାଡ଼ କଟା ହେଇଥିବ ଫାଳେ। ଡାକ୍ତର କହିବେ ନାଇଁ, ତୋର ଅଣ୍ଟି ଏତିକି ସଢି ଯାଇଛି, କଟା ହବ। ଆଉ ଟିକେ ଯେତେବେଳେ ଛୁଆ ବଡ ହେଇଯିବେ, କହିବେ ନାଇଁ ଭଲ ଲାଗୁନାହିଁ, ଆମେ ଟିକେ ଡେରିରେ ଘରକୁ ଆସିବୁ। ତାପରେ ଆଉ ଗୋଟେ ଗୋଟେ ପିଲାମାନେ ଆଜିକାଲି ବହୁତ ପାଠ ପଢି ସବୁ ଭୁବନେଶ୍ୱର ଆଡେ ପଳଉଛନ୍ତି। ସେ ଆଉ ଏଠି ଭଲ ଲାଗୁନି, ସେ ଯେ ଭୁବନେଶ୍ୱର ପଳେଇବେ। ଆଉ ଭୁବନେଶ୍ୱର ପଳେଇଲା ପରେ ଦେଖିବ, ଭୁବନେଶ୍ୱର ପଳେଇଲା ପରେ ଗୋଟେ ଧୂଆଁ ଘର ଅଛି ସେଠି ଉପର ମହଲାରେ, ଧୂଆଁ ଘରେ ବଇଥିବେ, ପୁରା ସେ ଘର ଧୂଆଁରେ ଭର୍ତ୍ତି। ସିଏ ଆଉ କିଛି ନାହିଁ, ହୁକା ବାହାର, ରାତିରେ ହୁକା, ଦିନରେ ବିୟର ମଦ। ଦିନେ ଆସିକି ଘରେ ବଡି ପହଞ୍ଚିବ। ଘର ଲୋକ କହିବେ ନାଇଁ ମୋ ସିଆଡ଼େ ଟିକେ ଭୁଲ ସାଙ୍ଗମାନଙ୍କ ଭିତରେ ପଡିଗଲା ତ ମରିଗଲା। କିଛି ଭୁଲ ସାଙ୍ଗ ନାହିଁ। ଆମ ଶରୀରର ଲକ୍ଷଣ ହଉଛି ମୁଁ କେମିତି ମରିଯିବି, ମୁଁ କେମିତି ଶୀଘ୍ର ମରିଯିବି। ଆଉ କିଛି ଲୋକଙ୍କର ଏମିତିଆ ଲକ୍ଷଣ ଦେଖାଯାଏ, ତା ବାହାର ଲକ୍ଷଣ। ସିଏ କଣ କରିବେ କିଛି ଜାଣିପାରିବେ ନାହିଁ। ସେ ରାତିରେ ତାଙ୍କ ଘରକୁ ଯାଇଥିବେ, ବାହାରକୁ ବାହାରିଲା ବେଳକୁ ଆଉ ମନ ନଥିବ ସ୍ତ୍ରୀ କି ଘରେ ଛାଡ଼ି ଦେଇକି ଆଇଛି ବୋଲି। ରାସ୍ତାରେ ଯାହାକୁ ଦେଖିବେ ତାକୁ ତାଙ୍କ ସ୍ତ୍ରୀ ଭଳିଆ ଲାଗିବ। ବର୍ଷ ଶେଷ ବେଳକୁ ଦେଖିଲା ବେଳକୁ ତିନିଟା ଚାରିଟା ସ୍ତ୍ରୀ ହେଇଯାଇଛି। ଆଉ ଯୋଉମାନଙ୍କର ଗୋଟାଏ ସ୍ତ୍ରୀ ଅଛି ତାକୁ ଆମେ ଜାଣୁଛୁ କେମିତି ମେଣ୍ଟେନ କରିବାକୁ ପଡେ। ଆଉ ଯାହାର ପାଞ୍ଚ ସାତଟା ସ୍ତ୍ରୀ ହେଇଯିବ ସେ ଶୀଘ୍ର ମରିଯିବନି? ସେ ଶୀଘ୍ର ମରିଯିବ। ତେଣୁ ଉପାୟ, କୌଣସି ଉପାୟରେ ଆମେ ଶୀଘ୍ର ମରିଯାଉ, ଏଥିପାଇଁ ଆମ ଶରୀର ଅଭିଶାପ ପାଇଛି, ଏଥିପାଇଁ ଆମ ଶରୀର ଅଭିଶାପ ପାଇଛି। ପ୍ରଭୁ କହିଲେ ମୁଁ ତମକୁ ସେ ଅଭିଶାପରୁ ମୁକ୍ତ କରିବାକୁ ଆସିଛି। Praise the Lord. ମୁଁ ଆସିଛି ତୁମକୁ ଅଭିଶାପରୁ ମୁକ୍ତ କରିବାକୁ। ଯୀଶୁ କହିଲେ ମୋ ଭିତରେ ପାପ ଅଛି, କିଏ ଦେଖେଇ ଦେଇପାରେ? ୟା ପୂର୍ବରୁ ଲୋକମାନେ ପାପ କଣ ବୋଲି ଭାବୁଥିଲେ ଜାଣିଛ? କର୍ମକୁ ପାପ ବୋଲି ଭାବୁଥିଲେ, କର୍ମକୁ ପାପ ବୋଲି ଭାବୁଥିଲେ। ଯିଏ ରାସ୍ତାରେ ଏମିତି ନମସ୍କାର କରୁଛି ଜାଣିବ ସେ ଭଦ୍ରଲୋକ। ଯୀଶୁ ଆସିକି ଏମିତି କଡା କଡା କଥା କହିଗଲେ। ମାଥିଉ, ମାର୍କ, ଲୁକ, ଯୋହନରେ ଆପଣ ପଢିବେ, କଡା କଡା କଥା କହିଗଲେ। ଏତେ କଡା କଥା ଯେ ଜଗତର ଲୋକମାନେ ଯୀଶୁଙ୍କୁ ରିଜେକ୍ଟ କରିଦେଲେ। ସାବଧାନ, ଖ୍ରୀଷ୍ଟିଆନ ମାନେ ବି ରିଜେକ୍ଟ କରିଦେଇଛନ୍ତି। ଜଗତର ଲୋକମାନେ ଯୀଶୁଙ୍କୁ ରିଜେକ୍ଟ କରିଦେଲେ, କହିଲେ ଏତେ ପବିତ୍ର ଲୋକ ଆମକୁ ଦରକାର ନାହିଁ, ଆମକୁ ଅନ୍ଧାର ଦରକାର। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜ୍ୟୋତି ଥିଲେ, ସେ ଜଗତର ଜ୍ୟୋତି। ଜ୍ୟୋତି ନିକଟରେ ଅନ୍ଧାର ରହିପାରିବ ନାହିଁ। ପବିତ୍ର ପରମେଶ୍ୱରଙ୍କର ଉପସ୍ଥିତିରେ ଅପବିତ୍ରତା ରହିପାରିବ ନାହିଁ। ଆଗରୁ ବ୍ୟବସ୍ଥାରେ କଣ ଥିଲା? ବ୍ୟବସ୍ଥାରେ କଣ ଥିଲା? ପ୍ରଭୁ ତମକୁ ଗୋଟିଏ ଆଦମ ପାଇଁ ଗୋଟିଏ ହବା ବନେଇକି ଦେଇଛନ୍ତି, ତମେ ଆଉ ବ୍ୟଭିଚାର କରିବ ନାହିଁ, ଆଉ ଗୋଟେ ସ୍ତ୍ରୀକୁ ରଖିବ ନାହିଁ। ଲୋକମାନେ କଣ କରୁଥିଲେ? ଆଉ ଗୋଟେ ସ୍ତ୍ରୀକୁ ରଖୁନଥିଲେ, ଅଲଗା ପ୍ରକାର ବ୍ୟଭିଚାର କରୁଥିଲେ। ଯୀଶୁ ଆସିଲେ, ମାଥିଉ ଲିଖିତ ସୁସମାଚାର ଆପଣ ଜାଣିଛନ୍ତି କଣ କହିଲେ? କଣ କହିଲେ? ଯେ କୌଣସି ସ୍ତ୍ରୀକୁ ଆଡ଼ ଆଖିରେ ଚାହେଁ, ଆଉ ଗୋଟେ ତର୍ଜମା ଲେଖାଯାଇଛି, କାମ ଭାବରେ ଦୃଷ୍ଟିପାତ କରେ, ସେ ବ୍ୟଭିଚାର କରେ। କଡ଼ା କରିଦେଲେ ନା ନାଇଁ? କଡ଼ା କରିଦେଲେ ନା ନାଇଁ? ଟେରେଇବା ବି ପାପ ପ୍ରଭୁ କହିଦେଲେ। ସାବଧାନ ଥିବା ଯୁବାମାନେ, ଚଷମା ପିନ୍ଧିକି, ଗଗଲ୍ସ ପିନ୍ଧିକି ଗିର୍ଜା ଘରକୁ ଆସିବ ନାହିଁ। ପାଷ୍ଟର ଦେଖିପାରିବାର ଅଛି ତମେ କୁଆଡ଼େ ଅନଉଛ, ଆମେ କଣ କରୁଛୁ। ଏ ଜଗତ ଠକି ଦେଇପାରିବ, ଯୀଶୁଙ୍କ ପାଖକୁ ଆସିବା ସହଜ କଥା ନୁହେଁ। ସେଥିପାଇଁ ଆଜି ବି ଯୀଶୁଙ୍କୁ ଲୋକମାନେ ମରିବା ପର୍ଯ୍ୟନ୍ତ ବିରୋଧ କରନ୍ତି। କହିବେ, ବେକ କଟିଯିବ ପଛେ ଯୀଶୁଙ୍କୁ ମୁଁ ବିଶ୍ୱାସ କରିବିନି। କାହିଁକି ଜାଣିଛନ୍ତି? ଅନ୍ଧାର ଭିତରେ ପଶିଛି, ପାପ ଭିତରେ ପଶିଛି। ପାପ କେବେ ଯୀଶୁଙ୍କୁ ଗ୍ରହଣ କରିପାରିବ ନାହିଁ। ପାପ କେବେ ଯୀଶୁଙ୍କୁ ଗ୍ରହଣ କରିପାରିବନି। ଯୋହନ 3 ପର୍ବକୁ ପଳେଇବା। ଯୋହନ 3 ପର୍ବ, 3 ପର୍ବ 19 ପଦ ଟିକେ ପଢିଦିଅ, କଣ ଲେଖା ହଉଛି? ଯୋହନ 3:19, ଶୀଘ୍ର ଶୀଘ୍ର।
ଆଉ ସେହି ବିଚାର ଏହି।
ବିଚାର ଆସୁଛି, ସେ ବିଚାର କଣ? ହଁ।
ଜଗତର ଜ୍ୟୋତି ପ୍ରକାଶିତ ହୋଇଅଛି।
ଜଗତର ଜ୍ୟୋତି ପ୍ରକାଶିତ ହୋଇଅଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା।
ଆଉ ଲୋକମାନେ ଜ୍ୟୋତି ଅପେକ୍ଷା ବରଂ ଅନ୍ଧକାରକୁ ଭଲ ପାଇଲେ।
ଲୋକମାନେ ଜ୍ୟୋତି ଅପେକ୍ଷା କାହାକୁ ଭଲ ପାଇଲେ?
ଅନ୍ଧକାରକୁ।
ଲୋକମାନେ ଜ୍ୟୋତି ଅପେକ୍ଷା ଅନ୍ଧକାରକୁ ଭଲ ପାଇଲେ। ଲୋକମାନେ ଲାଇଟକୁ ରିଜେକ୍ଟ କରିଦେଇଛନ୍ତି, ଯୀଶୁଙ୍କୁ ରିଜେକ୍ଟ କରିଦେଇଛନ୍ତି। ମତେ ଅନ୍ଧାର ଦରକାର, ମତେ ଅନ୍ଧାର ଦରକାର, ମତେ ଟିକେ ଚାନ୍ସ ବି ମିଳିବାର ଅଛି ପାପ କରିବା ପାଇଁ, ମତେ ଟିକେ ସ୍ପେସ୍ ମିଳିବାର ଅଛି ପାପ କରିବା ପାଇଁ। ଯୀଶୁ କହିଲେ ନା। ମୁଁ ଆପଣଙ୍କୁ ଗୋଟେ ଛୋଟ ଉଦାହରଣ ଦେବି ଯୀଶୁଙ୍କର। ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯୀଶୁଙ୍କ ଚେହେରା ଦେଖିଛ ତ? ଯୀଶୁ ଇତିହାସ ପୁସ୍ତକର କାହାଣୀ ନୁହନ୍ତି। ତାଙ୍କ ଚେହେରା ଦେଖିଛ ତ ପିକ୍ଚରରେ? ଆରେ ଯୋଉ ପେଣ୍ଟିଂ ଗୁଡାରେ ସବୁ, ହଁ, ଏଟା ସବୁ ମିଛ କଥା କିଛି ନାହିଁ, ସବୁ ତ ଇତିହାସ ବହିରେ ଲେଖା ହେଲା। ଖ୍ରୀଷ୍ଟପୂର୍ବ 1500ରେ, ମୁଁ ଟିକେ ଇତିହାସ କହିଦଉଛି, ଖ୍ରୀଷ୍ଟପୂର୍ବ 1500ରେ ପ୍ରଥମେ ଲେଖା ଲେଖି ଆରମ୍ଭ ହେଲା, ମାନେ ପ୍ରପରଲି ପେପରରେ ଲେଖା ଲେଖି ଆରମ୍ଭ ହେଲା। ତା ପୂର୍ବରୁ ଆରମ୍ଭ ହେଇଯାଇଛି। ଖ୍ରୀଷ୍ଟପୂର୍ବ ପ୍ରାୟ 3000, ଖ୍ରୀଷ୍ଟପୂର୍ବ 3000 ବେଳକୁ ଲେଖା ଆରମ୍ଭ ହେଲା, ପାପିରସ୍ ଛାଲିରେ ଲେଖା ଆରମ୍ଭ ହେଲା। ତା ପୂର୍ବରୁ ଷ୍ଟୋନ ଟାବଲେଟ ଲେଖା ହେଲା। 4000 ବର୍ଷ ଖ୍ରୀଷ୍ଟପୂର୍ବ, ଯୀଶୁଙ୍କ ଜନ୍ମର 4000 ବର୍ଷ ତଳୁ ଲେଖା ପଢି ଆରମ୍ଭ ହେଲା। ଆକ୍ଚୁଆଲି 3000 ବର୍ଷ ତଳୁ ଧୀରେ ଧୀରେ ପାପିରସରେ ଲେଖା ଆରମ୍ଭ ହେଲା। ଆଉ ଖ୍ରୀଷ୍ଟଙ୍କର ଜନ୍ମର ପ୍ରାୟ 2000 ବର୍ଷ ତଳୁ, 1500 ଖ୍ରୀଷ୍ଟ ପୂର୍ବରୁ ପ୍ରାୟ କାଗଜରେ ଲେଖା ପଢି ଆରମ୍ଭ ହେଲା। ସେଇ ସମୟରେ ହିଷ୍ଟ୍ରି ବହି ସବୁ ଲେଖା ହେଲା, ଇତିହାସ ବହି ସବୁ ଲେଖା ହେଲା, ଯୀଶୁଙ୍କର କଥା ଲେଖା ହେଲା। ଇସ୍ରାଏଲ ଲୋକମାନଙ୍କୁ ଦେଖିଛ? ପୃଥିବୀର ହ୍ୟାଣ୍ଡସମ୍ ଲୋକମାନଙ୍କ ଭିତରୁ ଜଣେ, ବହୁତ ଡେଙ୍ଗା ଚଉଡ଼ା ଲୋକମାନେ ସେମାନେ। ଦିନେ ଯୀଶୁ ଯାଉଛନ୍ତି, ଗାଁ ବାହାରକୁ ଯାଇଛନ୍ତି, ଶମିରୋଣୀୟ ନଗରକୁ। ରାସ୍ତାରେ ଚାଲି ଚାଲି ତୃଷିତ ହେଇଯାଇଛନ୍ତି ଆଉ କୂଅ ପାଖରେ ବସି ପଡ଼ିଛନ୍ତି। ଶମିରୋଣୀୟ ସ୍ତ୍ରୀ ଗୋଟେ ଆସିଛି। ଶମିରୋଣୀୟ ସ୍ତ୍ରୀର ହିଷ୍ଟ୍ରି ଆପଣ ଜାଣିଛନ୍ତି। କେଇଟା ସ୍ୱାମୀ ଥିଲେ? ପାଞ୍ଚଟା ସ୍ୱାମୀ ଥିଲେ। ଶମିରୋଣୀୟ ସ୍ତ୍ରୀ ଆସିକି ପହଞ୍ଚିଗଲା, ଯୀଶୁକୁ ଦେଖିଦେଲା, ୱାଓ, 6 ନମ୍ବର ଭଳିଆ ଲାଗୁଛି, ୱାଓ। ଚାଲି ଆସିଛି ଶମିରୋଣୀୟ ସ୍ତ୍ରୀ। ଆଉ ଯୀଶୁ କହିଲେ, ତମ ପାଖରେ ଯଦି ପାତ୍ର ଅଛି, ମତେ ପାଣି ପିଇବାକୁ ଦିଅ। ଶମିରୋଣୀୟ ସ୍ତ୍ରୀ କହିଲା, ଚାନ୍ସ ମିଳିଗଲା। କହିଲା, ଆପଣ କଣ ମତେ ପାଣି ମାଗୁଛନ୍ତି? ଆପଣ ଜାଣିନାହାନ୍ତି ଶମିରୋଣୀୟ ଲୋକମାନଙ୍କର ଯିହୁଦୀ ଲୋକମାନଙ୍କ ସହିତ କିଛି କଥାବାର୍ତ୍ତା ନାହିଁ, ଚାଲିଚଳନ ନାହିଁ, ବାଛ ବିଚାର ଅଛି, ଛୁଆଁଛୁତି ଅଛି। ଆଉ ତମେ ଆମଠୁ ପାଣି ପିଇବା କଥା ନୁହଁ, ତମେ କେମିତି ପାଣି ମାଗୁଛ? ତା ଭିତରେ ବି ସେ କେଁ ପୁରେଇ ଦେଲା। କହିଲା, ଆମର ପୂର୍ବପୁରୁଷ ଯାକୁବ ଆମକୁ ଏଇ କୂପଟା ଦେଇଛନ୍ତି, ସେଥିପାଇଁ ଆମେ ଏଇଠୁ ପାଣି ପିଉଛୁ। ପ୍ରକୃତରେ ସେ ଶମିରୋଣୀୟ ନଥିଲା, ପ୍ରକୃତରେ ସେ ଶମିରୋଣୀୟ ନଥିଲା। ନହେଲେ ତା ପୂର୍ବପୁରୁଷ, ଶମିରୋଣର ପୂର୍ବପୁରୁଷ ଯାକୁବ କୁଆଡ଼େ ଆଇଲେ? ଶମିରୋଣର ପୂର୍ବପୁରୁଷ ଯାକୁବ ନାଇଁ, ସେ ଅବ୍ରାହ୍ମଙ୍କର ସନ୍ତାନ। ତାର ପୂର୍ବପୁରୁଷ ସେ ପ୍ରକୃତରେ ଯିହୁଦୀ ଥିଲା। ପ୍ରେମ ଘର ଦ୍ୱାର ଛାଡ଼ିକି ଆସିକି ଶମିରୋଣ ଗାଁରେ ପଡ଼ିଛି। କୋଉଠି ଜୀବନ୍ତ ସତ୍ୟ ପରମେଶ୍ୱର ନିୟମ ସିନ୍ଧୁକ, କୋଉଠି ଭୟଙ୍କର ଆଉ ଇତିହାସ ଈଶ୍ୱରଙ୍କର, ମିଶର ଦେଶରୁ ଯେ ବାହାର କରିକି ଆଉ ସୁପ ସମୁଦ୍ର ବିଭକ୍ତ କରିକି ଯୋଉ ଈଶ୍ୱର ଆଣିଥିଲେ, ସେ ଈଶ୍ୱରଙ୍କୁ ଛାଡ଼ିକି ଅନ୍ୟ ଦେବଗଣର ସେବା କରୁଛି। ଯୀଶୁ ଆସିକି ପହଞ୍ଚିଲେ ଆଉ ଯୀଶୁଙ୍କୁ କହୁଛି, ଆଜ୍ଞା, ମୁଁ ଏଇ ଗାଁକୁ ବାହାରିକି ପଳେଇ ଯାଇଛି, କଣ କରିବି? ସ୍ୱାମୀ ସହିତ ଝଗଡ଼ା ଦିନ ରାତି। ଆଉ ପ୍ରଭୁଙ୍କୁ ଜାଣିଥିବା ଲୋକଟା ପ୍ରଭୁଙ୍କୁ ନ ଜାଣିଥିବା ଲୋକ ସାଙ୍ଗରେ କେମିତି ରହିବ? କେମିତି ଭିନ୍ନ ଜୁଆଳିରେ ଯୋଡ଼ି ହବ। ଆଉ ଏ ପ୍ରକାର ଅବସ୍ଥା ହେଇଗଲା। ତାକୁ ଛାଡ଼ିକି ତାକୁ, ତାକୁ ଛାଡ଼ିକି ତାକୁ, ତାକୁ ଛାଡ଼ିକି ଛାଡ଼ିକି ପାଞ୍ଚ ହେଇଯାଇଛି। 6 ନମ୍ବର ବାଲା ସାଙ୍ଗରେ ବର୍ତ୍ତମାନ ଆଡଜଷ୍ଟ ହେଉଛି। ଯୀଶୁ ତାକୁ କହିଲେ, ତୁମର ପାଞ୍ଚ ସ୍ୱାମୀ ଥିଲେ, ବର୍ତ୍ତମାନ ଯାହା ସହିତ ରହୁଛ ସେ ତୁମ ସ୍ୱାମୀ ନୁହଁ। ତମେ ଟେଷ୍ଟରେ ଅଛ, ଫାଇନାଲ ହେଲେ ତମେ ତାକୁ ଫାଇନାଲ କରିବ। ବର୍ତ୍ତମାନ ମତେ ଦେଖିକି ଭାବୁଛ 7 ନମ୍ବର ଭଳିଆ, ମୁଁ ସେମିତି ହବାକୁ ଦେବି ନାହିଁ। ଯୀଶୁ କଣ କହିଲେ ଜାଣିଛ? ଇଏ ଯେମିତି ବେଶୀ ଗପିଲା ନା ଏ ସ୍ତ୍ରୀ ଲୋକଟା, ଯୀଶୁ ସାଙ୍ଗେ ସାଙ୍ଗେ କହିଲେ, ଯା ତୁମ ସ୍ୱାମୀକୁ ଡାକି ଆଣ, ଯା ତୁମ ସ୍ୱାମୀକୁ ଡାକି ଆଣ। ପାଷ୍ଟର ମାନେ ଟିକେ ସାବଧାନ ଥିବ। ଏଠି ଯୋଉ ପାଷ୍ଟର ପ୍ରଚାରକ ମାନେ ବସିଛ, ଯୋଉ ମା ମାନେ ବି ପ୍ରଭୁଙ୍କ ସେବାରେ ଅଛ, ଯୀଶୁଙ୍କଠୁ ଶିଖ। ବହୁତ ଏମିତି ଆସିକି ପହଞ୍ଚିବେ ସମୀରଣୀୟ ପୁରୁଷ, ସମୀରଣୀୟ ସ୍ତ୍ରୀ ମାନେ। ବହୁତ ପାଳକ ପ୍ରଚାରକ ମାନଙ୍କ ସାଙ୍ଗରେ ଆସିକି କଥାବାର୍ତ୍ତା ହେବାକୁ ଚାହିଁବେ, ସାଙ୍ଗେ ସାଙ୍ଗେ କହିଦେବ ତୁମ ସ୍ୱାମୀକୁ ଡାକି ଆଣ। ବୁଝିହେଲା? ବହୁତ ହିସାବ ଦେବାର ଅଛି। ଯୀଶୁ ଅପବିତ୍ର ଈଶ୍ୱର ନୁହନ୍ତି, ଯୀଶୁ ପବିତ୍ର, ଯୀଶୁ ପବିତ୍ର। ଅପବିତ୍ରତାର ଲେଶ ମାତ୍ର ତାଙ୍କ ପାଖରେ ନଥିଲା। ଯେମିତି ସେ ସ୍ତ୍ରୀ ଲୋକ ଟିକେ ବେଶୀ କଥାବାର୍ତ୍ତା ହେବାକୁ ଚାହିଁଲା, ଯୀଶୁ କହିଲେ, ଯା ତୋ ସ୍ୱାମୀକୁ ଡାକି ଆଣେ। କଥା ବନ୍ଦ ହେଇଗଲା ଏକାଥରେ, ଏକାଥରେ କଥା ବନ୍ଦ ହେଇଗଲା। କଥା ବନ୍ଦ କରିବାକୁ ଶିଖିବାକୁ ପଡିବ ମୋର ପ୍ରିୟମାନେ। ଏମିତିକା ଈଶ୍ୱର ଏ ପୃଥିବୀ ଆଗରୁ କେବେ ଦେଖିନଥିଲା। ଏମିତିକା ଈଶ୍ୱର ଏ ପୃଥିବୀ ଆଗରୁ କେବେ ଦେଖିନଥିଲା, ଯିଏ ଏତେ ପବିତ୍ର। ସେ ଦେଖେଇଦେଲେ ଏ ମଣିଷ ରୂପରେ ଏ ପୃଥିବୀରେ ରହିକି ଜଗତର ଅଭିଳାଷ ଭିତରେ ମଧ୍ୟ ତୁମେ ପବିତ୍ର ହେଇପାରିବ। ହାଲେଲୁୟା। ବହୁତ ଲୋକମାନେ କହନ୍ତି, ୟୁଥ୍ ମିଟିଂରେ ପିଲାମାନେ କହନ୍ତି, କଣ କରିବା, ଯୁବା ବୟସରେ ଆମ ଶରୀରର ବି ଗୋଟେ ଅଭିଳାଷ ଅଛି, ତାକୁ ଆମେ କେମିତି ଅଟକେଇକି ରଖିବା? ଯୀଶୁ କଣ କରୁଥିଲେ? ହାଲେଲୁୟା। ଯୀଶୁ ବୁଢା ହେଇକି ପୃଥିବୀକୁ ଆସିଥିଲେ? ହାଲେଲୁୟା। ଯୀଶୁ ବୁଢା ହେଇକି ପୃଥିବୀକୁ ଆସିନଥିଲେ। ଗୁରୁତ୍ୱପୂର୍ଣ୍ଣ ବିଷୟ ମୋର ପ୍ରିୟମାନେ, ଯୀଶୁଙ୍କ ପାଇଁ ବି ବହୁତ ଟ୍ୟାଲେଣ୍ଟେଡ ଝିଅମାନେ ଥିଲେ ଲାଇନରେ। ମାର୍ତା ମରିୟମଙ୍କ କଥା ଶୁଣିଛଟି? ଯୀଶୁ ସେଠି ଯାଇକି କାହା ପ୍ରେମରେ ପଡିଗଲେ ନାହିଁ। ଯୀଶୁ ସେଠି ଯାଇକି କୌଣସି ଏ ପ୍ରକାର କାର୍ଯ୍ୟ କଲେ ନାହିଁ ଯାହା ଦ୍ୱାରା ତାଙ୍କ ଚରିତ୍ର ଉପରେ କିଏ ସନ୍ଦେହ ସୃଷ୍ଟି କରିବ, ଆଙ୍ଗୁଠି ଦେଖେଇଦବ। ଯୀଶୁ କହିଲେ, ମୋ ଠାରେ ପାପ ଅଛି, କିଏ ଦେଖେଇ ଦେଇପାରେ? Praise the Lord, praise the Lord. ସେ ହଉଛନ୍ତି ଈଶ୍ୱର, ଇଏ ହଉଛନ୍ତି ଈଶ୍ୱର। ଯଦି ଆମେ ଈଶ୍ୱର ମାନଙ୍କ ଚରିତ୍ର ହନନ କରିବା, ଈଶ୍ୱର ମାନଙ୍କ ଚରିତ୍ର ସଂହାର କରିପାରୁଥିବା, ତାହେଲେ କି ଈଶ୍ୱର? ଇଏ ହଉଛନ୍ତି ଏମିତିକା ଈଶ୍ୱର। ତାଙ୍କୁ ଆଜି ପର୍ଯ୍ୟନ୍ତ 2000 ବର୍ଷ ହେଇଗଲା, ଏଇ ଗୋଟାଏ ଲୋକ ପଛରେ ସାରା ପୃଥିବୀ ଲାଗିଛି। ଲାଗିଛି ନା ନାଇଁ? ହାଲେଲୁୟା। ଏ ଗୋଟାଏ ଲୋକ ପଛରେ ସାରା ପୃଥିବୀ ଲାଗିଛି। ଆଜି ପର୍ଯ୍ୟନ୍ତ ତାଙ୍କୁ କେହି ଗୋଟେ ବିନ୍ଦୁ ବିସର୍ଗ ଆଙ୍ଗୁଠି ଦେଖେଇ ପାରିନାହିଁ। ହଜାର ହଜାର ଲୋକ ତାଙ୍କ ପଛରେ ବିଶ୍ୱାସ କରିକି ଦୌଡ଼ିଛନ୍ତି। Praise the Lord. ହଜାର ହଜାର ଲୋକ ତାଙ୍କ ପଛରେ ବିଶ୍ୱାସ କରିକି ଦୌଡ଼ିଛନ୍ତି। ତାଙ୍କଠାରେ ଜୀବନ ଥିଲା, ତାଙ୍କଠାରେ ଜୀବନ ଥିଲା। ଈଶ୍ୱର ବହୁତ ଟାଇମିଂ ବାଲା ଈଶ୍ୱର, ଜାଣିଛନ୍ତି ନା? ଆମେ ସବୁ ଟାଇମକୁ ଭଲ ପାଉନି, ଟାଇମକୁ ଭଲ ପାଉନି, ଜାଣିଛନ୍ତି? ହଁ ପରା। ପଞ୍ଚମ ଶ୍ରେଣୀରୁ ଦେଖିବ ପିଲାଟା ଯାଇକି ଗୁଟକା ଦୋକାନରେ ଠିଆ ହେଇଥିବ, ଗୋଟେ ଦଉନୁ। ପଞ୍ଚମ ଶ୍ରେଣୀ ମୁଁ ତା ହାତକୁ ଧରି ପକେଇଲି, କିରେ କଣ ଇଏ? କାହିଁକି ମୁଁ ମୋ ପଇସାରେ ମୁଁ ଖାଉ, ତମକୁ କହୁଛି? ଆରେ ତୋ ପଇସାରେ ଖାଉଛୁ, ତୁ ମରିଯିବୁ। ପଞ୍ଚମ ଶ୍ରେଣୀରୁ ତୁ ଗୁଟକା ଖାଉଛୁ। ସେଇ ପିଲାଟାକୁ ଦେଖିବ ଷଷ୍ଠ ଶ୍ରେଣୀରେ ସିଗାରେଟ ଟାଣୁଥିବ, ସପ୍ତମ ଶ୍ରେଣୀରେ ମଦ ପିଉଥିବ, ଅଷ୍ଟମ ଶ୍ରେଣୀରେ ବାଙ୍କ ବାବୁଙ୍କର କାଙ୍କ ବୋଲି ଗୋଟା ଝିଅକୁ ନେଇକି ପଳେଇଲା। ଏମାନେ ସମୟକୁ ଅପେକ୍ଷା କରନ୍ତି ନାହିଁ, ତାଙ୍କୁ ସବୁ ଜଲ୍ଦି ଜଲ୍ଦି ଦରକାର, ସବୁ ଜଲ୍ଦି ଜଲ୍ଦି ଦରକାର। ଆମେ ଏମିତିକା ଲୋକମାନେ। ଈଶ୍ୱରଙ୍କ ବିଷୟରେ କଣ ଲେଖା ହେଇଛି ଜାଣିଛ? ଉପଦେଶକ ପୁସ୍ତକ ଟିକେ ପଢିଦବ। ଉପଦେଶକ ପୁସ୍ତକ 3 ପର୍ବର 11 ପଦ। ଉପଦେଶକ ପୁସ୍ତକ 3 ପର୍ବର 11 ପଦ ଟିକେ ପଢିଦିଅ, କଣ ଲେଖା ହଉଛି। 3ର 1 ଆଗ ପଢିଦିଅ, 3ର 1।
ସବୁ ବିଷୟର କାଳ ଅଛି ଓ ଆକାଶ ତଳେ ସବୁ ମନୋରଥ ସମୟ ଅଛି।
ସବୁ ବିଷୟର ସମୟ ଅଛି। Praise the Lord.
Praise the Lord.
ସବୁ ବିଷୟର ସମୟ ଅଛି। ହାଲେଲୁୟା।
ହାଲେଲୁୟା।
ଯୋଉମାନେ ଇଲିଜିବଲ ବ୍ୟାଚେଲର ଏଇଠି ବସିଛ, ବିବାହ ଯୋଗ୍ୟ ଅବିବାହିତ, ଝିଅ ହଉ ପୁଅ ହଉ, ହାତ ଉଠାଅ, ହାତ ଉଠାଅ ଆଉ କୁହ, ସବୁ ବିଷୟର ସମୟ ଅଛି। ଆରେ କଣ ତମେ ଭାବୁନ କି ତମେ ବାହା ହବ ନା ନାହିଁ? ସବୁ ବିଷୟର ସମୟ ଅଛି। ସବୁ ବିଷୟର ସମୟ ପୂର୍ବରୁ ଯଦି ପାଇବାକୁ ଚାହିଁବ, ସବୁ ଭୁଲଭାଲ ହେଇଯିବ।
ସବୁ ବିଷୟର ସମୟ ଅଛି। ଆଉ କଣ ହେଇ ଜାଣିଛ? ସବୁ ବିଷୟର ସମୟକୁ ଯୋଉମାନେ ଅପେକ୍ଷା କରନ୍ତି, 11 ପଦରେ କଣ ଲେଖା ହେଇଛି ପଢିଦିଅ।
ସେ ପ୍ରତ୍ୟେକ ବିଷୟକୁ ତାହାର ସମୟରେ ଶୋଭିତ କରିଅଛନ୍ତି।
ହାଲେଲୁୟା।
ହାଲେଲୁୟା।
ସେ ପ୍ରତ୍ୟେକ ବିଷୟକୁ ତାର ସମୟରେ ଶୋଭିତ କରିଛନ୍ତି। Praise the Lord. ସେ ପ୍ରତ୍ୟେକ ବିଷୟକୁ ରାଇଟ ଟାଇମରେ ବ୍ୟୁଟିଫୁଲ କରନ୍ତି। ହାଲେଲୁୟା।
ହାଲେଲୁୟା।
ସବୁ ବିଷୟର ଗୋଟେ ଟାଇମ ଅଛି। Praise the Lord. ଆଉ ସେ ଟାଇମରେ ଈଶ୍ୱର କଣ କରନ୍ତି? ତାକୁ ବ୍ୟୁଟିଫୁଲ କରନ୍ତି। Praise the Lord. Beautiful କରନ୍ତି, ସୁନ୍ଦର କରନ୍ତି। ଚାହୁଁଛ ବହୁତ ସୁନ୍ଦର ମୋର ଭବିଷ୍ୟତ ହେଇଯାଉ, ଅପେକ୍ଷା କର। Wait in the Lord. Hallelujah, hallelujah. ଆମେ ନିଜ ନିଜ ହାତ ଉଠେଇଦେବା, ଯୋଉମାନେ ଭବିଷ୍ୟତକୁ ଅପେକ୍ଷା କରିଛୁ, ସେ ବିବାହ ପାଇଁ ହଉ, ସେ ଚାକିରି ପାଇଁ ହଉ, କର୍ମକ୍ଷେତ୍ର ପାଇଁ ହଉ, ବିଜନେସ ପାଇଁ ହଉ, ହାତ ଉଠେଇଦେବା ଆଉ କହିଦେବା, ପ୍ରଭୁ, ମୁଁ ସେଇ ସମୟକୁ ଅପେକ୍ଷା କରିଛି ଆଉ ସେଇ ସମୟ ବ୍ୟୁଟିଫୁଲ ହେବା ପାଇଁ ଯାଉଛି। Praise Lord, praise Lord, praise Lord. ପ୍ରଭୁ ସବୁ ବିଷୟକୁ ସୁଶୋଭିତ କରିବାକୁ ଯାଉଛନ୍ତି, ସୁନ୍ଦର କରିବାକୁ ଯାଉଛନ୍ତି। ଈଶ୍ୱର ଜାଣିଥିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲେ ପୃଥିବୀକୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲେ ପୃଥିବୀକୁ। କେତେବେଳେ ଆସିଲେ ଜାଣିଛ? ଗାଲାତି ପୁସ୍ତକକୁ ଚାଲିଯିବା। ଗାଲାତି 4 ପର୍ବର 4 ପଦ। ଗାଲାତି 4 ପର୍ବର 4 ପଦ। ଯୀଶୁ ବସିଛନ୍ତି, ପିତାଙ୍କର କୋଳରେ ବସିଛନ୍ତି। ବାପା, ଏ ପୃଥିବୀ ପାପରେ ବୁଡି ବୁଡି ଯାଉଛି, ଏ ପୃଥିବୀ ପାପରେ ବୁଡି ବୁଡି ଯାଉଛି। ମୁଁ ଯିବି, ମୋର ଲୋକମାନଙ୍କୁ ବଞ୍ଚେଇବି। ଏମାନେ ପାପରେ ମରି ଯାଉଛନ୍ତି, ଏମାନେ କଣ କରିବେ? ମୁଁ ଏମାନଙ୍କ ପାଇଁ ଉଦ୍ଧାର ପଥ ପ୍ରସ୍ତୁତ କରିବି। ଈଶ୍ୱର କହୁଛନ୍ତି ର। କଣ ଲେଖା ହେଇଛି ସେଠି?
କିନ୍ତୁ କାଳ ସମ୍ପୂର୍ଣ୍ଣ ହୁଅନ୍ତେ ଈଶ୍ୱର ଆପଣା ନିକଟରୁ ନିଜ ପୁତ୍ରଙ୍କୁ ପ୍ରେରଣ କଲେ।
Praise the Lord.
Praise the Lord.
କାଳ ସମ୍ପୂର୍ଣ୍ଣ ହୁଅନ୍ତେ, ରାଇଟ ଟାଇମ ଆସିକି ପହଞ୍ଚିଲା, ସମୟ ଆସିକି ପହଞ୍ଚିଲା, ଉପଯୁକ୍ତ ସମୟରେ, ଉପଯୁକ୍ତ। ବର୍ତ୍ତମାନ ମୁଁ ଗୋଟେ ରିସର୍ଚ୍ଚ କରୁଛି, ଆପଣମାନେ ପ୍ରାର୍ଥନା ରଖିଥାନ୍ତୁ। ବାଇବେଲ, ସାଇନ୍ସ ଆଣ୍ଡ ହିଷ୍ଟ୍ରି, ଏ ତିନିଟାକୁ ନେଇକି ଗୋଟେ ବଡ କୋର୍ସ ଗୋଟେ ଡେଭଲପ କରୁଛି। ଆଉ କେମିତି ସାଇନ୍ସ ଟେକ୍ନୋଲୋଜି ଡେଭଲପ ହେଲା ଆଉ କରେକ୍ଟ ଟାଇମରେ ଯୀଶୁ ଖ୍ରୀଷ୍ଟ ଆସିଲେ। ହାଲେଲୁୟା। ଯୀଶୁ ଖ୍ରୀଷ୍ଟ ଯଦି ଆଉ ଟିକେ ପୂର୍ବରୁ ଆସିଯାଇଥାନ୍ତେ ନା, ହିଷ୍ଟ୍ରି ଲେଖା ହେଇପାରିନଥାନ୍ତା, ଇତିହାସ ଲେଖା ହେଇପାରିନଥାନ୍ତା ଏତେ କ୍ଲିୟରଲି। ରାଇଟ୍ ଟାଇମରେ ଯୀଶୁ ଆସିଲେ ଯେତେବେଳକୁ ଲେଖାପଢା ଆରମ୍ଭ ହେଲା। ଯୀଶୁ ଆସିଲେ ସେତେବେଳକୁ ଯେତେବେଳକୁ କ୍ୟାଲେଣ୍ଡର ତିଆରି ଆରମ୍ଭ ହେଲା। ଲୋକମାନେ ଠିକରେ କ୍ୟାଲେଣ୍ଡର ବନେଇ ପାରୁନଥିଲେ। କ୍ୟାଲେଣ୍ଡର ବନା ହଉଥିଲା, ବିଭିନ୍ନ ପ୍ରକାର ଚେଷ୍ଟା ଚାଲିଥିଲା କ୍ୟାଲେଣ୍ଡର କେମିତି ବନା ହବ। ଯୀଶୁଙ୍କର ଆଗମନରେ ଫାର୍ଷ୍ଟ କ୍ୟାଲେଣ୍ଡର ତିଆରି ହେଲା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନରେ AD, Anno Domini, year of the Lord ବୋଲି ହେଲା। ଆମେ ତାକୁ ମସିହା ବୋଲି କହୁଛୁ। ଏତିକି ମସିହା, 2022 ମସିହା, କେହି ଚାହିଁଲେ ବି ଏ ଶବ୍ଦକୁ ହଟେଇ ପାରିବେ ନାହିଁ। 2000 ଶକାବ୍ଦ ବୋଲି ଲେଖିଲେ କିଏ ଅଛି ଚିହ୍ନିବ? 1935 ଶକାବ୍ଦ ନଉଥା, କେହି ଚିହ୍ନିବେନି, କେହି ଚିହ୍ନିବେ ନାହିଁ। ତମ କ୍ୟାଲେଣ୍ଡରକୁ କେହି ପଚାରନ୍ତି ନାହିଁ। ସମସ୍ତେ ପଚାରନ୍ତି 2022 ମସିହା। ମସିହଙ୍କର ଆଗମନରୁ ଯୋଉ ସମୟ ସୃଷ୍ଟି ହେଇଛି, ତା ହଉଛି ମସିହା। ହାଲେଲୁୟା, ମସିହା, ହାଲେଲୁୟା। ପ୍ରଭୁଙ୍କର ଆଗମନରେ ଉପଯୁକ୍ତ ସମୟରେ ହେଲା ମୋର ପ୍ରିୟମାନେ, ରାଇଟ ଟାଇମରେ ହେଲା, ଉପଯୁକ୍ତ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୃଥିବୀକୁ ଆସିଲେ। ଆଉ ସେଇ ଟାଇମରେ ସେନ୍ସସ୍ ଆରମ୍ଭ ହେଲା, ଜାଣିଛ ନା ନାଇଁ? ନହେଲେ ଆଧାର କାର୍ଡ ବନାଇ ପାରୁନଥାନ୍ତା ଯୀଶୁଙ୍କର, ଭୋଟର ଆଇଡି ତିଆରି ହେଇପାରିନଥାନ୍ତା। ଲୋକ କହିଲେ, ନା, ତୋର ଆଧାର ନାହିଁ, ତୁ ଆମ ଦେଶର ଲୋକ କି ନାହିଁ ଆମେ ଜଣା ନାହିଁ, ତୁ ଜନ୍ମ ହେଇନୁ ଟୋଟାଲ, ତୁ କୁଆଡୁ ପଳେଇ ଯାଇଛୁ ବାହାରୁ, ଆତଙ୍କବାଦୀ। ନାଇଁ, ଯୀଶୁଙ୍କୁ କେହି ମନା କରିପାରିବେନି। ତାଙ୍କ ଆଧାର କାର୍ଡ ତିଆରି ହେଲା। କଣ ଲେଖା ହେଲା? କାଇସରୀ ଅଗଷ୍ଟସଙ୍କ ସମୟରେ ଜନଗଣନା କରାଗଲା। Praise Lord. ପ୍ରଥମ ଆମେ ଦେଖୁଛୁ ସେଇ ସ୍ଥାନରେ ଜନଗଣନା କରାଗଲା ବିଧିବଦ୍ଧ ଭାବରେ। ଆଉ ଲୋକମାନେ ନିଜ ନିଜ ଗ୍ରାମକୁ ଆସିଲେ ଆଉ ସେଇ ସ୍ଥାନରେ ସେମାନଙ୍କର ନାଁ ଏଣ୍ଟ୍ରି ହେଲା, ଭୋଟର ଆଇଡି ତିଆରି ହେଲା ଆଉ ରାଜା ସେମାନଙ୍କୁ ଲିଷ୍ଟ ଡାଉନ କଲେ ଆଉ ସେଇଠି ଯୀଶୁଙ୍କର ନାଁ ଲେଖା ହେଲା। ସେଥିପାଇଁ ପ୍ରଫେସି ଥିଲା ଆଗରୁ, ଆଉ ଏ ଜଣ ସେଠାରେ ଜାତ ହେଲା ବୋଲି ଲୋକମାନେ କହିବେ। Praise the Lord. କେହି କହିପାରିବେନି, କେହି କହିପାରିବେନି ଯୀଶୁ ଜନ୍ମ ହେଇନାହାନ୍ତି। ଏ ଜଣ ସେଠାରେ ଜାତ ହେଲା ରାଇଟ ଟାଇମରେ। ରାଇଟ ଟାଇମରେ ସବୁ ଘଟଣା ଘଟିଲା। କାଳ ସମ୍ପୂର୍ଣ୍ଣ ହୁଅନ୍ତେ କୋଳସ୍ଥିତ ପୁତ୍ରଙ୍କୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଈଶ୍ୱର ପଠେଇଲେ। ଆଉ ଯେତେବେଳେ ଯୀଶୁ ଆସିଲେ, ଆମକୁ ଯଦି ବାପା ମା ପଠେଇଥିବେ, ତୋର ଟାଇମ ହେଇଗଲାଣି, ଯା ଭୁବନେଶ୍ୱରରେ ବଡ କଲେଜରେ ଆଡମିସନ କରିଦେ, ଆମେ ପଳେଇବା। ଯେମିତି ବରମୁଣ୍ଡା ବସଷ୍ଟାଣ୍ଡରେ ଓହ୍ଲେଇବା, ଆମ ପାଠ କୁଆଡେ ମୁଣ୍ଡରୁ ପଳେଇଲା। ଆମେ ଖାଲି ବଡ ବଡ ବିଲ୍ଡିଂ ଦେଖୁଛୁ। ମାଲୁ, ଏଡେ ବଡ ରିଲାଏନ୍ସ ସ୍ମାର୍ଟ, ୟା ଭିତରେ କେତେ କଥା ମିଳୁଛି। ମୁଁ ଏଠି ଯୋଉ 150 ଟଙ୍କିଆ ଖାତା ମିଳୁଛି, ସେଇ ଖାତାରେ ପାଠ ପଢିବି।
ଏଠି ଯୋଉ 300 ଟଙ୍କିଆ କଲମ ମିଳୁଛି, ସେଇ କଲମରେ ପାଠ ପଢିବି। ଏଠି ଯୋଉ ଦାମିକା କ୍ରିମ ମିଳୁଛି, ସେଇ କ୍ରିମଟା ଲଗେଇବି। ଏଠି ଯୋଉ ଡ୍ରେସ ମିଳୁଛି, ଏଇ ଡ୍ରେସଟା ପିନ୍ଧିବି। ମତେ କଣ ପାଇଁ ଉଦ୍ଦେଶ୍ୟରେ ବାପା ପଠେଇଛନ୍ତି ଭୁଲିଗଲି। ମତେ କୋଉ ଉଦ୍ଦେଶ୍ୟରେ ମା ପଠେଇଛନ୍ତି ଭୁଲିଗଲି। ମୁଁ ଆସିଛି ଭୁବନେଶ୍ୱରରେ, ମୋ ଉଦ୍ଦେଶ୍ୟ ସାଧନ କରୁଛି। ଯୀଶୁ ସେମିତିକା ନଥିଲେ। ଯୀଶୁ ସେମିତିକା ନଥିଲେ। ଯୀଶୁ ଆସିଲେ ଉଦ୍ଦେଶ୍ୟ ନେଇକି। Praise the Lord. ତାଙ୍କର ଗୋଟେ ଉଦ୍ଦେଶ୍ୟ ଥିଲା, ତାଙ୍କର ଗୋଟେ ଉଦ୍ଦେଶ୍ୟ ଥିଲା। ଆଉ ଏଇ ସ୍ଥାନରେ ଯୋହନ 2 ପର୍ବକୁ ଟିକେ ପଳେଇବା। ଯୋହନ ସୁସମାଚାରର 2 ପର୍ବ, ଯୋହନ 2 ପର୍ବର 4 ପଦରେ ଆପଣ ଦେଖୁଛନ୍ତି, ଯୀଶୁ ଗୋଟେ ବାହାଘର ଭୋଜିରେ ଅଛନ୍ତି। ଯୀଶୁ ଗୋଟେ ବାହାଘର ଭୋଜିରେ ଅଛନ୍ତି। ଆଉ ଭୋଜିରେ ଅଛନ୍ତି, ଗୀତ ବାଜା ଚାଲିଛି, ଡିଜେ ବାଜୁଛି, ଖାଇବା ପିଇବା ଚାଲିଛି, ମଦ ମାଂସ ଚାଲିଛି, ବରଯାତ୍ରୀ ନାଚୁଛନ୍ତି, କନ୍ୟା ଯାତ୍ରୀ ନାଚୁଛନ୍ତି, ଲାଇଟ ରୋଷଣୀ ବାଜା ସବୁ ଚାଲିଛି। ଯୀଶୁ ଠିଆ ହେଇଛନ୍ତି। କଣ କହୁଛନ୍ତି ପଢି ଦିଅନ୍ତୁ।
ସେଥିରେ ଯୀଶୁ ତାହାଙ୍କୁ କହିଲେ, ଗୋ ନାରୀ, ମତେ କାହିଁକି ଏଥିରେ ଜଡ଼ିତ କରୁଅଛ? ମୋହର ସମୟ ଏପର୍ଯ୍ୟନ୍ତ ଉପସ୍ଥିତ ହୋଇନାହିଁ।
ମତେ କାହିଁକି ଜଡ଼ିତ କରୁଛ? ମୋ ସମୟ ଉପସ୍ଥିତ ହେଇନି। ଆଚ୍ଛା, ଏଇ କୋଉ ସମୟ? କୋଉ ସମୟ? ଯୀଶୁ ପା ଆଇଲେ, ଆଉ କଣ ସମୟ? ଯୀଶୁ କହିଲେ, ନାଇଁ, ମୁଁ ଏ ପୃଥିବୀକୁ ଆସିଛି ଗୋଟେ କାମ ପାଇଁକା। ସେ କାମ ହଉଛି ଏଇ ମଣିଷମାନଙ୍କୁ ପାପରୁ ଉଦ୍ଧାର କରିବି। ଏ ମଣିଷମାନେ ପାପରେ ମରିଯାଇଛନ୍ତି, ମୃତ୍ୟୁଜନକ ଜୀବନ ଭିତରେ ଏମାନେ ଅଛନ୍ତି। ଏମାନଙ୍କୁ ଉଦ୍ଧାର କରିବା ପାଇଁ ମୁଁ ଆସିଛି। ଏମାନଙ୍କ ପାପ ସବୁକୁ ମୁଁ କ୍ରୁଶ ଉପରେ ମାରିବା ପାଇଁ ଆସିଛି। ଏମାନଙ୍କ ପାଇଁ ମତେ ମରିବା ପାଇଁ ପଡିବ। ମୁଁ ଆସିଛି ବଳିଦାନ ହେବା ପାଇଁ ଏମାନଙ୍କର ପାପ ନିମନ୍ତେ। ମୁଁ ଗୋଟେ ଉଦ୍ଦେଶ୍ୟରେ ଆସିଛି। ମୋର ସମୟ ଉପସ୍ଥିତ ହେଇନି। ହାଲେଲୁୟା। ଦେଖନ୍ତୁ, ଜଣେ ବ୍ୟକ୍ତି ବାହାଘର ଭୋଜିରେ ଅଛନ୍ତି, ନିମନ୍ତ୍ରିତ ଅତିଥିମାନଙ୍କ ଭିତରେ ଅଛନ୍ତି, ଖାଇବା ପିଇବା ଚାଲିଛି, ଗୀତ ବାଜା ଚାଲିଛି। ମୁଣ୍ଡ ଭିତରେ ଘୁରି ବୁଲୁଛି, ମୁଁ କ୍ରୁଶ ଉପରେ ମରିବାକୁ ଆସିଛି, ମୁଁ କ୍ରୁଶ ଉପରେ ମରିବାକୁ ଆସିଛି। ହାଲେଲୁୟା। ମୁଁ କ୍ରୁଶ ଉପରେ ମରିବାକୁ ଆସିଛି। ମୁଁ ଏମାନଙ୍କର ପାପ ପାଇଁ ମରିବାକୁ ଆସିଛି। ମୋ ନିଜକୁ ମୁଁ ପ୍ରସ୍ତୁତ କରିବି। ମୁଁ ପିତାଙ୍କର ଉଦ୍ଦେଶ୍ୟ ସାଧନ କରିବାକୁ ଆସିଛି। ମୁଁ ମରିବାକୁ ଆସିଛି। ତାଙ୍କୁ ଆମର କେକ୍ ରୋଷ କେକ୍ରେ କିଛି ମତଲବ ନାହିଁ ଭାଇ। ଆମର ପିଠାପଣା, ଆମର ସୁନ୍ଦର ଲାଇଟିଂ, ଆମ ଘର ଉପରେ ଝୁଲୁଥିବା ତାରା, ଆମର ସୁନ୍ଦର ସୁନ୍ଦର ବେଶ ପୋଷାକର କିଛି ମତଲବ ନାହିଁ। ତାଙ୍କ ମୁଣ୍ଡରେ ଗୋଟିଏ ବିଷୟ ଝୁଲୁଛି, ତାଙ୍କ ମୁଣ୍ଡରେ ଗୋଟିଏ କଥା ଚାଲିଛି, ମୁଁ ତାର ପାପ ପାଇଁ ମରିଛି। ସିଏ ମୋ ପ୍ରତି ଆପଣା ମନ ଦେଇଛି ତ? ସେ ପାପ କ୍ଷମାର ଅନୁଭୂତି ପାଇଛି ତ? ସିଏ ମତେ ନିଜର ଈଶ୍ୱର ବୋଲି ସ୍ୱୀକାର କରୁଛି ତ? ମୋର ପ୍ରିୟ ଭାଇ ଭଉଣୀମାନେ, ସେଦିନ ସେ ବିବାହ ଭୋଜରେ ଥିଲେ। ପରବର୍ତ୍ତୀ ସମୟରେ ଆପଣ ଟିକେ ତଳକୁ ଚାଲିଯିବେ, 7 ପର୍ବର 8 ପଦରେ, ସେଇ ଯୋହନ ସୁସମାଚାର 7 ପର୍ବର 8 ପଦରେ ପର୍ବ ପାଳନ ଚାଲିଛି, କୁଟୀରବାସ ପର୍ବ ଚାଲିଛି। ଯୋଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦିନେ ମନ୍ଦିରକୁ ଯାଇଥିଲେ 12 ବର୍ଷ ବୟସରେ, ପଣ୍ଡିତ ମାନଙ୍କ ସହିତ ଆଳାପ ଆଲୋଚନା କରୁଥିଲେ। ପଣ୍ଡିତ ମାନଙ୍କ କଥା କହିଲା ବେଳକୁ ମୋର ମନେ ପଡିଯାଉଛି ଯେ ଏଠି କହିବାକୁ ସବୁବେଳେ ସମୟ ନାହିଁ। କିଛି ଦିନ ତଳେ ଗୁଡାଏ ପଣ୍ଡିତ କହିଲେ ଆମର ଓଡିଶାରେ, କହିଲେ ଯୀଶୁ ଆଇଥିଲେ। କୋଉଠିକି ଆଇଥିଲେ? ପୁରୀ ଆଇଥିଲେ। ମତେ ଜଣେ କହିଲେ, ମୁଁ ଗୋଟାଏ ଧାଡିରେ କହିଦେଲି। ମୁଁ କହିଲି, ଆଜ୍ଞା, ଆମେ ହିଷ୍ଟ୍ରି ବିଲିଭର। ହିଷ୍ଟ୍ରିରେ ଲେଖା ହେଇଛି ଆମେ କଟକିଆ ଲୋକ, ଖୋଦ କଟକିଆ, ଅରିଜିନାଲ କଟକିଆ, ପିଓର କଟକିଆ ଯାହାକୁ କହନ୍ତି, ଜନ୍ମ କଟକିଆ, 14 ପୁରୁଷ କଟକର, ପୁରା କଟକ, ଖାଣ୍ଟି କଟକ ଆମ ଭିତରେ ପଇଛି, ଆମକୁ କେହି କହିପାରିବେନି। କଟକ ସହରର 1000 ବର୍ଷ ପୂର୍ତ୍ତି ଉତ୍ସବ ଆମେ ପାଳନ କରୁଛୁ। କଟକ ସହର ବରଷ 1000 ଆମେ ଗୀତ ଗାଇଛୁ, ଆମେ ପାଳିଛୁ 1000 ବର୍ଷ। କଟକ ଛଡା ଓଡ଼ିଶାର କୌଣସି ଷ୍ଟେଟ ନାହିଁ, କୌଣସି ଆଉ ଡିଷ୍ଟ୍ରିକ୍ଟ ନାହିଁ ଯାହାର 1000 ବର୍ଷ ପୂର୍ତ୍ତି ହେଇଛି। ହେଇନି। 1000 ବର୍ଷ ପୂର୍ତ୍ତି କାହାର ହେଇନି। ଯୀଶୁ 2000 ବର୍ଷ ତଳର ଲୋକ। ପୁରୀ ସହର ଆଗ ଥିଲା? ପୁରୀ ସହର ଆଗ ଥିଲା? ଅନଙ୍ଗ ଭୀମଦେବ ପୁଅ ଭୁଲ କଲା, ଜାଣିଛ ତ? ଇତିହାସରେ ପଢିଛ। ପୁଅ ଭୁଲ କଲା, ଗୋଟେ ହଉଛି କଣ ତାକୁ କହନ୍ତି, ଗୋଟେ ଘୋଷିବା ପାଇଁକା ସହଜ ଗୋଟେ ଉପାୟ, ଫର୍ମୁଲା। ପୁରେ ପୁରୀ ମନ୍ଦିର, ଅରେ ଅନଙ୍ଗ ଭୀମଦେବ ବନେଇଥିଲେ। ଭୁରେ ଭୁବନେଶ୍ୱର ମନ୍ଦିର, ଲିଙ୍ଗରାଜ ମନ୍ଦିର, ଲରେ ଲାଙ୍ଗୁଳା ନରସିଂହ ଦେବ। ଆମକୁ ଛୋଟବେଳେ ଶିଖାଇଥିଲା, ପୁଅ ଭୁଲ କଲା। ତ ସେ ପୁରେ ପୁରୀ ମନ୍ଦିର କିଏ ବନେଇଥିଲେ? ଅରେ ଅନଙ୍ଗ ଭୀମଦେବ। କେବେ ବନେଇଥିଲେ? ହେ? କେବେ ବନେଇଥିଲେ? 900 ଖ୍ରୀଷ୍ଟାବ୍ଦରେ। ଇଏ କେବେକା କଥା?
ମନ୍ଦିର ନଥିଲା, କିଛି ନଥିଲା, ଯୀଶୁ କୁଆଡେ ଆଇଥିଲେ? ଦ୍ୱିତୀୟ କଥା, ପୁରୀ ସହର ତ ନଥିଲା, ମନ୍ଦିର ବି ନଥିଲା, କିଛି ନଥିଲା। ଆଉ ଯିଏ କହିଥିଲେ ତାଙ୍କ ମଠଟା ବି ତିଆରି ନଥିଲା, ତାଙ୍କ ମଠ ବି ତିଆରି ନଥିଲା। ଆମେ ଚାଲିଯିବା ଜିରୁସାଲାମ ମନ୍ଦିର। 12 ବର୍ଷ ବୟସରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯାଇଥିଲେ, ପଣ୍ଡିତ ମାନଙ୍କର ସ୍ପିକର ହେଇଥିଲେ। ହାଲେଲୁୟା। ଜିରୁସାଲାମ ମନ୍ଦିରର ପଣ୍ଡିତ ମାନେ ବସିଥିଲେ। ସେମାନେ ହଉଛନ୍ତି ରିଏଲ ପଣ୍ଡିତ, ଆମ ଭଳିଆ ମନ ଇଚ୍ଛା ପଣ୍ଡିତ ନାହିଁ। ସେମାନେ ପ୍ରକୃତ ପଣ୍ଡିତ, ବିଭିନ୍ନ ଶାସ୍ତ୍ର ତର୍ଜମା କରିକି ସେମାନେ ପଣ୍ଡିତ ହଉଥିଲେ। ଜିରୁସାଲାମର ସିନେଟର ମେମ୍ବର ହବା ବହୁତ କଷ୍ଟକର କଥା। ପାଉଲଙ୍କ ଭଳିଆ ଲୋକ ସେମିତିକା ସିନେଟର ମେମ୍ବର ହଉଥିଲେ। ବହୁତ ଜ୍ଞାନୀ ଗୁଣୀ ଲୋକ, ବହୁତ ବିଦ୍ୟା ଯୋଉମାନେ ଅର୍ଜନ କରିଛନ୍ତି, ସେମାନେ ସେ ସିନେଟର ମେମ୍ବର ହୁଅନ୍ତି। ସେଠି ସେମାନଙ୍କ ସହିତ ଯୁକ୍ତିତର୍କ କରିବା ପାଇଁ ଇତିହାସ, ଭୂଗୋଳ, ବିଜ୍ଞାନ, ନଗର ବିଜ୍ଞାନ, ସବୁ ଜ୍ୟୋତିର୍ବିଦ୍ୟା, ସବୁ ବିଷୟରେ ଯିଏ ପାରଙ୍ଗମ, ସିଏ ଯୁକ୍ତି କରିପାରିବ। ସେଠି ଯୀଶୁ କେଉଁ ବର୍ଷରେ? 12 ବର୍ଷରେ କଥାବାର୍ତ୍ତା କରୁଥିଲେ। ଏମିତି କଥା କହୁଥିଲେ ଯେ ପଣ୍ଡିତ ମାନେ ଚମତ୍କୃତ ହେଇଯାଇଥିଲେ। ସିଏ କଣ ଶିଖିବେ ଏଠି ଆସି? ପୁରୀରେ କଣ ଶିଖିବେ? ମୁଁ ଭାବୁଛି ବୋଧେ ତାଙ୍କୁ ସ୍ପିକର କରିକି ଡାକିଥିବେ, ଆସ ଟିକେ ଆମକୁ ଶିଖାଅ ଟିକେ, କଣ ଜାଣିଛ ତମେ, ବହୁତ ଜାଣିଛ, ତମେ ସେଠି ଡିବେଟ ଫିବେଟ କରୁଛ, ଏଠି ସ୍ପିକର ହେଇକି ଆସିଥିବେ ପରା। କିନ୍ତୁ ବାଇବେଲ କହେ ସେ କୁଆଡେ ଯାଇନାହାନ୍ତି। Praise the Lord. ସେ ପିତା ମାତାଙ୍କ ବଶୀଭୂତ ହେଇ ରହିଲେ ବୋଲି ଲୂକ ଲିଖିତ ସୁସମାଚାର ପ୍ରକାଶ କରେ। ସେ ପିତା ମାତାଙ୍କ ବଶୀଭୂତ ହେଇକି ରହିଲେ। 12 ବର୍ଷ ବୟସରେ ମନ୍ଦିରକୁ ଯାଇଥିଲା, କଣ କହିଥିଲେ? ମୋ ପିତାଙ୍କ ଗୃହରେ ରହିବା ଆମର କର୍ତ୍ତବ୍ୟ, ଏହା କଣ ତୁମେ ଜାଣିନଥିଲ? ଆଜି ସେଇ ଯୀଶୁ 7 ପର୍ବରେ ଆପଣ ଦେଖୁଛନ୍ତି, କୁଟୀରବାସ ପର୍ବ ସମୟରେ ଯୀଶୁ କଣ କହୁଛନ୍ତି 7 ପର୍ବର 8 ପଦରେ?
ତୁମ୍ଭେମାନେ ଏହି ପର୍ବକୁ ଯାଅ। ମୁଁ ଏବେ ଏହି ପର୍ବକୁ ଯାଉନାହିଁ, କାରଣ ମୋହର ସମୟ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନାହିଁ।
ଓହୋ ଜିସସ୍, ଧନ୍ୟ ଯୀଶୁ, ଯିଏ ପିତାଙ୍କ ଗୃହକୁ ପ୍ରେମ କରୁଥିଲେ। ଛୋଟ ପିଲା ବାପା ମାଙ୍କୁ ଛାଡିକି ମନ୍ଦିର ଭିତରେ ଆସିକି ରହିଛି, 3 ଦିନ ହେଲା କଥାବାର୍ତ୍ତା ହଉଛି, ବାଇବେଲ ଡିସ୍କସନ କରୁଛି, ପଣ୍ଡିତ ମାନଙ୍କ ଭିତରେ ଭୁଲି ଯାଇଛି। ସେ କହୁଛି ମୋର ପିତାଙ୍କ ଗୃହରେ ରହିବା ମୋର କର୍ତ୍ତବ୍ୟ। ସେଇ ପିଲା ଆଜି କହୁଛି ମୁଁ ପର୍ବକୁ ଯାଉନି। ଶିଷ୍ୟମାନେ କହୁଛନ୍ତି ଆଜ୍ଞା ଚାଲନ୍ତୁ, ବହୁତ ଲାଇଟ୍ ଡେକୋରେସନ ହେଇଛି, ଟେଣ୍ଟ ମରା ହେଇଛି, ବଢିଆ ସାଉଣ୍ଡ ହେଇଛି, ବଢିଆ ବାଜା ହେଇଛି, ବଢିଆ ସ୍ପିକର ଆଇଛନ୍ତି, ବଢିଆ ଲୋକମାନେ ଆସିବେ, ମଟନ ହେଇଛି, ଚିକେନ ହେଇଛି, ମାଛ ହେଇଛି, ଅମୁକ ହେଇଛି, ବଢିଆ ଅଭ୍ୟର୍ଥନା କରାହବ, ଫୁଲତୋଡ଼ା ଦିଆହବ, ବହୁତ କଥା ହବ, ଚାଲ ଯିବା, ତମକୁ ତ ଲୋକ ଜାଣିଗଲେଣି, ତମକୁ ସମ୍ମାନ କରିବେ, ତମକୁ ବି କିଛି ସମୟ ମିଳିବ। ଯୀଶୁ କଣ କହୁଛନ୍ତି? ମୋର ସମୟ ଆସିନି। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ବଡ଼ ଦିନରେ ଆମେ ସବୁ ଭୁଲି ଯାଇଛୁ। ବଡ଼ ଦିନରେ ଆମେ ଭୁଲି ଯାଇଛୁ ମୋର ପାପ କ୍ଷମା କରିବାକୁ ଯୀଶୁ ଆଜି ପରି ଦିନରେ ଆସିଥିଲେ ପୃଥିବୀକୁ। ବଡ଼ ଦିନରେ ମୁଁ ଭୁଲି ଯାଇଛି ମୋ ହୃଦୟକୁ ଧୋଇକି ଶୁଚି କରିବା ପାଇଁ ଯୀଶୁ ଆସିଥିଲେ ପୃଥିବୀକୁ। ମୁଁ ଭୁଲି ଯାଇଛି ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁକି ଏ ପୃଥିବୀକୁ ଆସିଥିଲେ। ମୁଁ ମାତିଛି କେକ୍, ରୋଜ କେକ୍, ପିଠାପଣା, ଭଲ ଭଲ ଡ୍ରେସ୍ ପିନ୍ଧିବା, ଘରକୁ ସୁନ୍ଦର ଭାବରେ ସଜେଇବା, ନୃତ୍ୟ ଗୀତରେ ମୁଁ ମାତିକି ରହିଛି। ମଣ୍ଡଳୀ ମାନେ ସାଜସଜ୍ଜାରେ ମାତିଛନ୍ତି, କିନ୍ତୁ ପ୍ରଭୁ କହୁଛନ୍ତି ମୁଁ ପର୍ବକୁ ଯିବି ନାହିଁ, ଏପର୍ଯ୍ୟନ୍ତ ମୋର ସମୟ ଆସିନି, ମୁଁ ନିଜକୁ ପ୍ରସ୍ତୁତ କରୁଛି, ମୋର ଲୋକମାନଙ୍କ ପାଇଁ ମୁଁ ମରିବି। ଆଜିର ଏ ଦିନ ପଛରେ ଗୋଟେ କରୁଣ କାହାଣୀ ରହିଛି ମୋ ପ୍ରିୟ ଭାଇ ଭଉଣୀମାନେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଯୋଜନା ଥିଲା ତାହା। ଆପଣମାନେ ତାପରେ ଟିକେ ଦୂରକୁ ପଳେଇବେ 14 ପର୍ବକୁ। 14 ପର୍ବର 19 ପଦକୁ ଆପଣ ଯିବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି ଗୁରୁତ୍ୱପୂର୍ଣ୍ଣ କଥା, ଶିଷ୍ୟମାନଙ୍କୁ କଣ କହୁଛନ୍ତି ପଢି ଦିଅନ୍ତୁ। ହଁ।
ଅଳ୍ପ ମାତ୍ର ସମୟ ରହିଲା।
ଅଳ୍ପ ମାତ୍ର ସମୟ ରହିଲା।
ଜଗତ ମତେ ଆଉ ଦେଖିବ ନାହିଁ।
ଜଗତ ମତେ ଆଉ ଦେଖିବ ନାହିଁ। ଯୀଶୁ କହୁଛନ୍ତି ଆଉ ଅଳ୍ପ ସମୟ ରହିଲା, ଆଉ ଟିକେ ସମୟ ରହିଲା। ଗୋଟେ ପର୍ଟିକୁଲାର ସମୟକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କ ମୁଣ୍ଡରେ ଘୁରି ବୁଲୁଥିଲା। ତାଙ୍କ ମୁଣ୍ଡରେ ଗୋଟେ ସ୍ୱପ୍ନ ଥିଲା, ମୁଁ ଆସିଛି ଗୋଟେ କାମ ପାଇଁ, ଗୋଟେ ବିଶେଷ କାମ ପାଇଁ। ସମୟ ଆଉ ଟିକେ ଅଛି, ଆଉ ଅଳ୍ପ ସମୟ ଅଛି। କୋଉଟା ସେ ସମୟ? ଆଉ ଅଳ୍ପ ସମୟ ରହିଲା। 17 ପର୍ବକୁ ଚାଲିଯାଅ। 17 ପର୍ବର 1 ପଦରେ କଣ ଲେଖା ହଉଛି? 11, ହଁ, 17 ପର୍ବ, 17 ପର୍ବର 1 ପଦରେ କଣ ଲେଖା ହଉଛି ପଢିଦିଅ।
ଯୀଶୁ ଏହି ସମସ୍ତ କଥା କହି
ସବୁ କଥା କହି ସାରିଲେ,
ସ୍ୱର୍ଗ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରି କହିଲେ, ପିତା, ସମୟ ଉପସ୍ଥିତ ହେଲାଣି।
ସ୍ୱର୍ଗ ଆଡେ ଅନେଇକି କହିଲେ, ପିତା, Hallelujah, hallelujah, hallelujah. ପ୍ରଭୁ ଯୀଶୁ କହିଲେ, ପିତା, ସମୟ ଉପସ୍ଥିତ ହେଲାଣି।
ମତେ ମହିମାନ୍ୱିତ କର। ପିତା, ସମୟ ଉପସ୍ଥିତ ହେଲାଣି, ମତେ ମହିମାନ୍ୱିତ କର। ସେ ମରିବା ପାଇଁ ଆସୁଥିଲେ ଆମ ଦୃଷ୍ଟିରେ। ଆଜି ଜଗତର ଲୋକମାନେ କହନ୍ତି, ଗୋଟେ ଏମିତିଆ ଈଶ୍ୱରଙ୍କୁ ତମେ ପୂଜା କରୁଛ, ଏଟା ଭଲ ଦେଖାଯାଉଛି? ମାଡ଼ ଗୁଡା ପୁଳା ଖାଇଲା, ରକ୍ତାକ୍ତ ହେଇକି ଟଙ୍ଗା ହେଲା କ୍ରୁଶ ଉପରେ, କେମିତିଆ ଚଣ୍ଡାଳ ଲୋକଟା ନ ହେଇଥିବ ସିଏ, କ୍ରୁଶ ଉପରେ ଏମିତି ଯନ୍ତ୍ରଣା ପାଇକି। ଏଇଟା ହଉଛି ମଣିଷ ମାନଙ୍କ ଦୃଷ୍ଟିକୋଣ। ଯୀଶୁ କଣ କହିଲେ? ପିତା, ସମୟ ଆସିଗଲା, ମତେ ମହିମାନ୍ୱିତ କର। ହାଲେଲୁୟା। ସେ କହିଲେ, ମତେ ମହିମାନ୍ୱିତ କର। ଯୀଶୁ କ୍ରୁଶ ଉପରେ, ଆମେ ଦେଖୁଛୁ ଚିତ୍ରରେ, ଶିଷ୍ୟମାନେ ଦେଖୁଛନ୍ତି ଯୀଶୁ କ୍ରୁଶ ଉପରେ ମରୁଛନ୍ତି। କିନ୍ତୁ ଯୀଶୁ କ୍ରୁଶ ଉପରେ କଣ କରୁଥିଲେ ଜାଣିଛ? କ୍ରୁଶ ଉପରେ ସେ କଣ କରୁଥିଲେ? ସେ ମରୁ ନଥିଲେ। ଈଶ୍ୱର କଣ ମରନ୍ତି ନା ତମେ ପିଟିଲ ସେ ମରିଗଲେ? ଈଶ୍ୱର କଣ ମରନ୍ତି? ତାଙ୍କୁ ବା ଯୋଉମାନେ କ୍ରୁଶରେ ମାରିଥିଲେ, ସିଏ ଆଉ ଅଛନ୍ତି? ମରିସାରିଲେଣି। ଆମେ ଯୀଶୁଙ୍କ ନାଁରେ କେକ୍ କାଟୁଛୁ। Praise the Lord. ସେ ବଞ୍ଚିଛନ୍ତି। ସେ କ୍ରୁଶ ଉପରେ ମରି ନଥିଲେ। କଣ କରୁଥିଲେ ଟିକେ ପଢିଦିଅ। କଲସୀ 2 ପର୍ବର 5 ପଦ, କଲସୀ 2 ପର୍ବର 15 ପଦ, କଲସୀ 2 ପର୍ବ ତାର 15 ପଦ କଣ ଲେଖା ହେଇଛି? ଯୀଶୁ କ୍ରୁଶ ଉପରେ କଣ କଲେ?
ସମସ୍ତ ଆଧିପତ୍ୟ ଓ କର୍ତ୍ତାପଣର ଅସ୍ତ୍ରଶସ୍ତ୍ର ଛଡ଼ାଇ ପ୍ରକାଶରେ ସେମାନଙ୍କ ପ୍ରଦର୍ଶନ ପୂର୍ବକ କ୍ରୁଶରେ ବିଜୟ ଯାତ୍ରା କରିଅଛନ୍ତି।
Praise the Lord. ପ୍ରଭୁ ଶତ୍ରୁ ଶୈତାନର ସମସ୍ତ ଆଧିପତ୍ୟ କର୍ତ୍ତାପଣକୁ ପ୍ରକାଶ୍ୟରେ ଲୋକମାନଙ୍କ ସାମ୍ନାରେ, ମୋ ନିଜ ଭାଷାରେ ମୁଁ କହୁଛି ଯେ ଫୁଲ ମିଡିଆ ସାମ୍ନାରେ, ହାଲେଲୁୟା, ପୁରା ମିଡିଆ ସାମ୍ନାରେ ଓପେନ କରିକି ଥୋଇଦେଲେ। ଶତ୍ରୁ ଶୈତାନର ଅସ୍ତ୍ର ଶସ୍ତ୍ରକୁ ଛଡ଼େଇକି କ୍ରୁଶ ଉପରେ ବିଜୟ ଯାତ୍ରା କଲେ। ହାଲେଲୁୟା। ବିଜୟ ଯାତ୍ରା କଲେ। ସେ କ୍ରୁଶ ଉପରେ ମରିଗଲେ ନାହିଁ, ସେ କ୍ରୁଶ ଉପରେ ବିଜୟ ଯାତ୍ରା କଲେ। ସେ କ୍ରୁଶ ଉପରେ ମୁକୁଟ ପ୍ରାପ୍ତ ହେଲେ। ସେ କ୍ରୁଶ ଉପରେ ବଞ୍ଚିଗଲେ, ଜୀବନ ଦେଇଦେଲେ। ହାଲେଲୁୟା। ସେ ଶତ୍ରୁର, ଶୈତାନର ଅସ୍ତ୍ର ଶସ୍ତ୍ରକୁ ଛଡ଼େଇ ନେଲେ। Praise the Lord. ସେ ଯୁଦ୍ଧକୁ ଫିନିଶ କରିଦେଲେ। ସେଥିପାଇଁ ସେ କହିଲେ, ସମାପ୍ତ ହେଲା। Praise the Lord. କ୍ରୁଶ ଉପରେ ଯୋଉ ସାତଟି ବାଣୀ ସେ କହିଥିଲେ, ସେ କହିଲେ, ସମାପ୍ତ ହେଲା। It is finished. ଆମେ କହିପାରିବାନି ଶତ୍ରୁର ଶକ୍ତି ଏବେ ବି କାର୍ଯ୍ୟ କରୁଛି, because Jesus says, "It is finished." ସେ କହିଛନ୍ତି, ସରିଗଲା, ସମାପ୍ତ ହେଇଗଲା। ମୁଁ ଯୀଶୁ କ୍ରୁଶ ଉପରେ ମରିଗଲେନି ଯେ ଶତ୍ରୁ ଶୈତାନ ହାରିଗଲା। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଏଇ ଯୋଉ ବହି ଆପଣଙ୍କ ପାଖରେ ଅଛି ମୋର ପ୍ରିୟ ଭାଇ ଭଉଣୀ ମାନେ, ଇଏ ଗୋଟିଏ ଧର୍ମ ଗ୍ରନ୍ଥ ନୁହେଁ। ଇଏ ଗୋଟେ ଏ ପ୍ରକାର ଶକ୍ତିଶାଳୀ ପୁସ୍ତକ। ଏ ପୁସ୍ତକ ଏତେ ପାୱାରଫୁଲ, ଏତେ ଶକ୍ତିଶାଳୀ, ଜୀବନକୁ ବଦଳେଇ ଦିଏ, କାରଣ ଏହା ଈଶ୍ୱରଙ୍କର ବାକ୍ୟ। ହାଲେଲୁୟା। ଏହା ଈଶ୍ୱରଙ୍କ ମୁଖ ନିଃସୃତ ବାକ୍ୟ। ଏଇ ବାକ୍ୟ ବିଷୟରେ ଆପଣମାନେ ମନେ ରଖିଥାନ୍ତୁ, ଶୈତାନ କେବେ ବି ଚାହେଁ ନା ଏ ବହିକୁ ଆପଣ ପଢନ୍ତୁ। ମୋ ଜୀବନରେ ବି ଶୈତାନ ଚାହିଁଥିଲା, ମୁଁ ପଢିଲି ନାହିଁ। ଶୈତାନ ଚାହିଁଥିଲା, ଇଏ ବହିକୁ ଯଦି ପଢିବ, ଖାଲି ଏଇ ବହି କଥା ଗପିବ। ହାଲେଲୁୟା, ହାଲେଲୁୟା। ଶୈତାନ ଚାହେଁ ନାହିଁ ଆପଣ ଏ ବହିକୁ ପଢନ୍ତୁ। କାହିଁକି ଜାଣନ୍ତି? ଆଦି ପୁସ୍ତକ 1 ପର୍ବରୁ ଆପଣ ପଢି ପଢି ଆସିବେ, ପ୍ରତି ପୁସ୍ତକରେ ଶୈତାନ ହାରିଛି। Praise the Lord. ପ୍ରତି ପୃଷ୍ଠାରେ ଶୈତାନ ହାରି ହାରି ଚାଲିଛି। ଏଦନ ଉଦ୍ୟାନରେ ଶୈତାନ ହାରିଲା, ଆଦମ ହବାଙ୍କ ନିକଟରେ ଶୈତାନ ହାରିଲା, ନୋହଙ୍କ ନିକଟରେ ଶୈତାନ ହାରିଲା, ଅବ୍ରାହମ ନିକଟରେ ଶୈତାନ ହାରିଲା, ସାରୀଙ୍କ ନିକଟରେ ଶୈତାନ ହାରିଲା। ପରବର୍ତ୍ତୀ ସମୟରେ ଆପଣମାନେ ଦେଖିବେ, ଏଷୌ ଜାକୁବଙ୍କ ନିକଟରେ ଶୈତାନ ହାରିଲା, ଇସାକଙ୍କ ନିକଟରେ ଶୈତାନ ହାରିଲା, ଜାକୁବଙ୍କ ନିକଟରେ ଶୈତାନ ହାରିଲା, ଦାଉଦଙ୍କ ନିକଟରେ ଶୈତାନ ହାରିଲା। ପ୍ରତ୍ୟେକ ଲୋକମାନଙ୍କର ଯେତେ ପୁସ୍ତକ ଆପଣ ପଢି ପଢି ଯିବେ, ପ୍ରତ୍ୟେକ ସ୍ଥାନରେ ଶୈତାନ ହାରି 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 ଚାଲିଛି। ଏ ବହିଟା ପଢିବାର ଅର୍ଥ ଶୈତାନର ଗାଲକୁ ଗାଲକୁ ଖାଲି ଚଟକଣା ମାରିବା। ଏ ବହିଟା ପଢିବାର ଅର୍ଥ ଶୈତାନର ଗାଲକୁ ଖାଲି ଚଟକଣା ମାରିବା। ସେଥିପାଇଁ ଆଜି ମଣ୍ଡଳୀରେ ବିଶ୍ୱାସୀ ମାନଙ୍କୁ ବି ଶୈତାନ ଏ ବହିଟାକୁ ପଢିବାକୁ ଦିଏ ନାହିଁ। କହେ, ବାଇବେଲ ପଢିବାରେ କଣ ଅଛି? ପ୍ରାର୍ଥନା କର ଘଣ୍ଟା ଘଣ୍ଟା। ମୁଁ ଦେଖିଛି ବହୁତ ଜଣ, ଘଣ୍ଟା ଘଣ୍ଟା ପ୍ରାର୍ଥନା କର, ବାଇବଲ ଦରକାର ନାହିଁ। ଘଣ୍ଟା ଘଣ୍ଟା ୱର୍ସିପ କର, ଉପାସନା କର, ସୁପରଫିସିଆଲି ଉପାସନା କର, ମେଞ୍ଚାଏ ଉପାସନା କର, କିଛି ଲାଭ ନାହିଁ ମୋର ପ୍ରିୟମାନେ।
କିଛି ଲାଭ ନାହିଁ। ଉପାସନା ଈଶ୍ୱରଙ୍କର ଉପସ୍ଥିତିକୁ ଆମକୁ ନେଇଯିବ। ଯେମିତି ଡାଇନିଂ ଟେବୁଲରେ ଆମକୁ ନେଇକି ଲୋକ ବସେଇଦେବେ, ଖାଇବାକୁ କିଛି ନଥିବ, ଟେବୁଲରେ ବଇଥିବ, କଣ ହବ? ବଢିଆ ଲାଗିବନି? ଜଣେ ତମ ଘରକୁ ଡାକିବ ତମକୁ, ତମକୁ ନେଇକି ଡାଇନିଂ ଟେବୁଲରେ ବସେଇଦବ ଆଉ କହିବ ବସ୍ତା ଏଠି। ତମ ଆଗରେ ଗୋଟେ ଖାଲି ପ୍ଲେଟ୍ ଥୋଇଦବ, ବସ୍ତା, ଖାଇବାକୁ ନାହିଁ। ଶୈତାନ ଏଇଟା କରିବାକୁ ଦବ ନାହିଁ। ତାପରେ କହିବ ପ୍ରାର୍ଥନା କର। ଆମେ ପ୍ରାର୍ଥନା କରିବା, ଓ ପ୍ରଭୁ ତତେ ସୁସ୍ଥ କରିଦେଲେ, ପ୍ରଭୁ ମତେ ସୁସ୍ଥ କରିଦେଲେ, ଯୀଶୁ ସୁସ୍ଥକାରୀ, ଆରୋଗ୍ୟଦାତା, ଅମୁକ ସମୁକ ସମୁକ, ବାଟେଇ ଛାଟି ହେଇକି ଘରକୁ ଯିବା। ଯୀଶୁ ତ ସୁସ୍ଥ କରିଦେବେ। ଓ ପ୍ରଭୁ, ମୋର ଛିଙ୍କ ହଉଛି, ମୋର କାଶ ହଉଛି, ମୋର ଥଣ୍ଡା ହଉଛି ମୋର। ତାପରେ ଘରକୁ ପଳେଇଲା, ତା ଛିଙ୍କ ଭଲ ହେଇଗଲା। ତା ପରଦିନ ପୁଣି ଗିର୍ଜାକୁ ଆଇଛି, ଆଉ ପ୍ରାର୍ଥନା କର, ପ୍ରଭୁ ଯୀଶୁ, ଆଉ ତୁମେ ମୋର ଜ୍ୱର ଭଲ କରିଦବ, ମୋ ଜ୍ୱର ଭଲ କରିଦବ, ମୋ ଜ୍ୱର। ତା ଜ୍ୱର ଭଲ ହେଇଗଲା, ପୁଣି ଘରକୁ ପଳେଇଲା। ପୁଣି ତା ପରଦିନ, ପ୍ରଭୁ, ମୋର ପେଟ ଟାଣୁଛି, ମୋର ପେଟ କାଟୁଛି, ମୋର ଗ୍ୟାସ୍ ହେଇଛି ମୋର। ତୁ କେତେ ପ୍ରାର୍ଥନା କରିବୁ? ତୋ ପାଇଁ କେତେ ପ୍ରାର୍ଥନା କରିବୁ? ଯେତେ ଦିନ ଯାଏ ଏ ଶରୀର ଥିବ, ଅଭିଶପ୍ତ ଶରୀର ଯେତେ ଦିନ ଯାଏ ପୃଥିବୀରେ ଥିବ, ସେତେ ଦିନ ଯାଏ ରୋଗ ହଉଥିବ। ହାଲେଲୁୟା। ସେତେ ଦିନ ଯାଏ ରୋଗ ହଉଥିବ। କଣ ଏଇ ରୋଗ ସୁସ୍ଥ କରିବାକୁ ଯୀଶୁ ଆଇଥିଲେ? ଏମିତି ପ୍ରାର୍ଥନା କରି କରି ବୁଢା ହେଇଯିବ। ଆଜି ମତେ ବହୁତ ଦୟା ଲାଗେ ବିଚରା ପାଷ୍ଟର ମାନଙ୍କୁ, ଯୋଉମାନେ ଏଇ ପ୍ରାର୍ଥନା କରି କରି ତାଙ୍କ ଜୀବନ ସାରି ଦେଇଛନ୍ତି। ଗୋଟାଏ ଲୋକକୁ ପ୍ରଭୁଙ୍କ ପାଖକୁ ଆଣି ପାରିଲେନି, ଗୋଟିଏ ଲୋକ ପରିତ୍ରାଣ ପାଇପାରିଲାନି, ଗୋଟିଏ ଲୋକ ଅନନ୍ତ ଜୀବନର ଅଧିକାରୀ ହେଇପାରିଲାନି, ଗୋଟିଏ ଲୋକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିଲା ନାହିଁ, ଗୋଟିଏ ଲୋକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟରେ ସମର୍ପିତ ହେଇକି ଗୋଟେ ଦୃଢ ବିଶ୍ୱାସୀ ଯୋଦ୍ଧା ହେଇପାରିଲାନି। ଯୀଶୁ କଣ ପାଇଁ ଆସିଥିଲେ ପୃଥିବୀକୁ? ଯା, ଲୋକମାନଙ୍କୁ ମୋର ଶିଷ୍ୟ କର। ମୋର ପ୍ରିୟ ଭାଇ ଭଉଣୀମାନେ, ଯୀଶୁଙ୍କର ଆସିବାର ଉଦ୍ଦେଶ୍ୟକୁ ବୁଝିବା। ଆଜି ପ୍ରଭୁ କହୁଛନ୍ତି, ତୁମେ ଖାଇକି ଆସିଛ? କେତେ ଜଣ ଖାଇଛ? ଯୀଶୁ କହୁଛନ୍ତି, ମୁଁ ହଉଛି ସେଇ ଜୀବନର ଆହାର, ମୁଁ ହଉଛି ସେଇ ଜୀବନର ରୋଟି। ଯଦି ତୁମେ ମତେ ଖାଇଛ, ତାହେଲେ ତୁମେ ବଞ୍ଚିବ। ଯଦି ତୁମେ ମତେ ଖାଇନ, ତାହେଲେ ତୁମେ ବଞ୍ଚି ପାରିବ ନାହିଁ। ତୁମେ ମାନେ ଏ ପୃଥିବୀରେ ମରିଯିବ। କିନ୍ତୁ ଯଦି ତୁମେ ମତେ ଭୋଜନ କରିଛ, ତାହେଲେ ତୁମେ ମାନେ ବଞ୍ଚିବ। ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ଆଜି ଭାବୁଛୁ ଗିର୍ଜାକୁ ଆସିକି ବକ୍ତା ଯୋଉ ବାଇବେଲ ପଢେଇବେ, ଯୋଉ ରେଫରେନ୍ସ ଗୁଡା ଦେବେ, ତାକୁ ଲେଖିକି ନେଇଯିବି, ମୋର ପ୍ରବଳ ଧାର୍ମିକତା ହେଇଗଲା। ମୁଁ ଟିକେ ସତ ପ୍ରଶ୍ନ ପଚାରିବି। ଯେତେ ସବୁ ଆଜି ପର୍ଯ୍ୟନ୍ତ ବଡ ବଡ ଦାସମାନେ ଆସିକି ମିଟିଂ କରିଛନ୍ତି, ଆଉ ତମେ ସବୁ ଶୁଣିକିରି ତାକୁ ଗାରେଇକି ଲେଖି ନେଇଯାଇଛ କାଗଜରେ, ସେ କାଗଜ ଗୁଡା କଣ କରିଛ? ଆଜି ଯଦି ସେ କାଗଜରୁ ଖଣ୍ଡେ ପାଇବ, ଘରେ ଯାଇ ପଢିବ, ତମକୁ ଗୋଟେ ଅଙ୍କ ଖାତା ଭଳିଆ ଦିଶିବ। ଯୋଉନ 1 17 5 3 37 25 କଣ ସେ କହିଥିଲେ କିଛି ମନେ ପଡିବନି। ମନେ ପଡିବ? କିଛି ମନେ ପଡିବନି, କିଛି ମନେ ପଡିବ ନାହିଁ। ଆମେ କାହିଁକି ଗିର୍ଜା ଆସୁଛୁ? ଆମେ ଭାବୁଛୁ ବାଇବଲ ଏମିତି ପଢିଦେଲେ ଆମର ଧର୍ମ କର୍ମ ହେଇଗଲା, ଆମେ ଅନନ୍ତ ଜୀବନ ଅଧିକାରୀ ହେଇଗଲୁ। ନାଇଁ, ଯୀଶୁ ଆସିଥିଲେ ତୁମକୁ ଜୀବନ ଦେବା ପାଇଁ, ଆମକୁ ଜୀବନ ଦେବା ପାଇଁ। This is not life, this is not life. ମୁଁ ଆପଣମାନଙ୍କୁ ମୋର ସାକ୍ଷ୍ୟ କହିଥିଲି ଗତ ବର୍ଷ? କହିନଥିଲି? ମୁଁ ଆପଣମାନଙ୍କ ପରିକା ଜଣେ ପିଲା ଥିଲି, ବହୁତ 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 ଆମ୍ବିସିୟସ୍ ପିଲା। ରକି ଭାଇ ଛୋଟବେଳଠୁ ମତେ ଜାଣିଛନ୍ତି, ବହୁତ ଆମ୍ବିସିୟସ୍ ପିଲା ଛୋଟବେଳଠୁ। ଦୁଇ ହେବାକୁ ମତେ କେବେ ଭଲ ଲାଗେନି, ଏକ, ଏକ ନମ୍ବର। ମୁଁ ସେ କମ୍ପିଟିସନରେ ମିଶିବିନି ଯୋଉଠି ମୁଁ ଏକ ହେବିନି ବୋଲି ମତେ ଡାଉଟ୍ ଥିବ। ସତ କଥା ଆଜି କହୁଛି। ଏକ ପାଠ ବି ପଢିଲି ଏକ। ଯେତେବେଳେ ଜାହାଜର ଚାକିରି ବିଷୟରେ ଜାଣିଲି, ଏଇଥିପାଇଁ ଜାହାଜର ଚାକିରି କରିବାକୁ ଗଲି, ସବୁଠୁ ବେଶୀ ଦରମା, ମୋଠୁ ବେଶୀ ଦରମା ଆଉ କେହି ପାଇବେନି, ମୁଁ ସେଇ ଚାକିରିଟା କରିବି। ଦିନେ ମୁଁ ଜାଣିଲି ଯେ ପାଣି ଜାହାଜର ଚାକିରି କଲେ ସବୁଠୁ ବେଶୀ ଦରମା, ତାଠୁ କମ ଦରମା ବାକି ସବୁଆଡ଼େ। ବାବାଙ୍କୁ କହିଲି, ବାବା, ମୁଁ ପାଣି ଜାହାଜ ଚାକିରି। ବାବା କହିଲେ, ମୁଁ ଜାଣିନି ସେଇଟା କଣ। ଖୋଜି ଖୋଜି ପତା ଲଗେଇକି ସେଇ ଟାଇମରେ, ମୁଁ 1997 ମସିହା କଥା କହୁଛି, ଭାରତର ପ୍ରଥମ ସାଟେଲାଇଟ କମ୍ୟୁନିକେସନ ଇଞ୍ଜିନିୟର ଭାରତର, ମନ ଦେଇକି ଶୁଣୁଥା, ଖବରକାଗଜରେ ବାହାରିଥିଲା ସେଇ ଟାଇମରେ, ଭାରତର ପ୍ରଥମ ସାଟେଲାଇଟ କମ୍ୟୁନିକେସନ ଇଞ୍ଜିନିୟର ଭାବରେ ଭାରତରୁ ମାତ୍ର 10 ଜଣ ପିଲା ପାସ୍ କରିଥିଲେ। ତା ଭିତରେ ମୋ ନାଁ ଥିଲା। ଓଡ଼ିଶାରୁ ଜଣେ ମାତ୍ର, ମୁଁ ଏକେଲା। ଆଉ ପ୍ରଭୁ ନେଇକି ଗଲେ, ପ୍ରଭୁ ନେଇକି, ନାଇଁ, ତାଳି ମାରନା, ମତେ ଆଉ ସେଇଟା ଭଲ ଲାଗୁନି। ପ୍ରଭୁ ନେଇକି ଗଲେ, ପ୍ରବଳ ରୋଜଗାର ହେଲା। ପ୍ରଭୁ କହିଲେ, ତୁ ଏଠି କଣ କରୁଛୁ? ତତେ କେହି ଚିହ୍ନି ନାହାନ୍ତି। ମୁଁ ତୋ ପାଇଁ ଏମିତିଆ ଜାଗା ରଖିଛି, ମୁଁ ଏମିତିକା ଜାଗା ତୋ ପାଇଁ ରଖିଛି, ଅନେକ ଲୋକମାନେ ଆଶୀର୍ବାଦ ପ୍ରାପ୍ତ ହେବେ। Praise the Lord. ମୁଁ ସେଠି ଚାକିରି କରିଥିଲେ ମୋ ଘର ଲୋକ ଉପକୃତ ହେଇଥାନ୍ତେ। ଆଜି ପ୍ରଭୁଙ୍କର ଅନୁଗ୍ରହରୁ ଅନେକ ଲୋକମାନଙ୍କର ଆଶୀର୍ବାଦର କାରଣ ହବା ପାଇଁ ପ୍ରଭୁ ସାହାଯ୍ୟ କଲେ। Praise the Lord. ଆମେ କାହା ପାଇଁ ବଞ୍ଚୁଛୁ ମୋର ପ୍ରିୟମାନେ? ଆପଣଙ୍କର ବହୁତ ଟ୍ୟାଲେଣ୍ଟ ଅଛି, ବହୁତ ଟ୍ୟାଲେଣ୍ଟ ଅଛି। ଆମେ ସେ ଟ୍ୟାଲେଣ୍ଟକୁ କାହା ପାଇଁ ବ୍ୟବହାର କରୁଛୁ? ମୋ ସ୍ତ୍ରୀ, ପିଲା, ଛୁଆ, ମୋ ଘର ଦ୍ୱାର, ମୋ ଆତ୍ମୀୟ ସ୍ୱଜନ। ଏମିତି ଲକ୍ଷ ଲୋକ ଏ ପୃଥିବୀରେ ଜନ୍ମ ହଉଛନ୍ତି, ମରୁଛନ୍ତି। ପ୍ରଭୁ କହିଲେ, ବାହାରିକି ଆସ, ଉଦ୍ଦେଶ୍ୟ ମୁଁ ବୁଝେଇବି। ମୁଁ ଯେତେବେଳେ ଜାହାଜ ଛାଡ଼ିକି ଆସିଲି, ଲୋକମାନେ ମତେ କହିଲେ, ଏ ପାଗଳ ହେଇଯାଇଛି। ବମ୍ବେରେ ରହୁଥିଲି, ମାୟାନଗରୀରେ। ଲୋକମାନେ କହିଲେ, ଏ ପାଗଳ ହେଇଯାଇଛି, ବମ୍ବେ ଯାଇଥିଲା, ପାଗଳ ହେଇଗଲା, କିଏ ତାକୁ କଣ ବୁଝେଇଦେଲା, ଇଏ ବାବା ହେଇଗଲା, ଇଏ ସବୁ ଛାଡ଼ି ଛୁଡ଼ି ଦେଇକି ଆସିଲାଣି, ଏଠି ସବୁ ଛାଡ଼ିକି ଝୋଲା ପକେଇକି ଏବେ ବୁଲିବ ଚାରିଆଡ଼େ। ନାଇଁ, ପ୍ରଭୁ ଝୋଲା ପକେଇବା ବାବା ହବାକୁ ଦେଲେ ନାହିଁ। Praise the Lord, praise the Lord. କାହା ଜିଭରେ ହାଡ଼ ନାହିଁ କହିଦେବ, ପ୍ରାଚୀ ଭାଇଙ୍କର ଗୋଟେ ବ୍ୟାଙ୍କ ଆକାଉଣ୍ଟ ଅଛି, ତା ଦେହରେ ଫରେନରୁ ଟଙ୍କାଟା ଆସିଛି ବୋଲି। Praise the Lord, praise the Lord. ଗୁରୁତ୍ୱପୂର୍ଣ୍ଣ ବିଷୟ ମୋର ପ୍ରିୟମାନେ, ରାଜା ଭଳିଆ ପ୍ରଭୁ ରଖିଛନ୍ତି। ଆସନ୍ତା ମୃତ୍ୟୁ ପର୍ଯ୍ୟନ୍ତ ରାଜା ଭଳିଆ ରହିଥିବି। Praise the Lord, praise the Lord. ପ୍ରଭୁଙ୍କ ଲୋକମାନଙ୍କୁ ଡଲାର ଦରକାର ନାହିଁ, ଈଶ୍ୱରଙ୍କ ଲୋକମାନଙ୍କୁ ଫରେନ୍ ଫଣ୍ଡ ଦରକାର ନାହିଁ। ଏଗୁଡ଼ା ସବୁ ମିଛ କଥା, ଏଗୁଡ଼ା ସବୁ ବେକାର କଥା। ପ୍ରଭୁ କହନ୍ତି, ମୁଁ ରାଜା ମାନଙ୍କ ରାଜା, ତୁ ମୋର ସେବା କରିବୁ, ମୁଁ ତତେ ରାଜା ଭଳିଆ ରଖିବି। Praise the Lord. ଆଜି ବହୁତ ଲୋକମାନେ ଏଇଟା ଜାଣିପାରୁନାହାନ୍ତି। ଆଜି ବହୁତ ଲୋକମାନେ ସେଇଟା ଜାଣିପାରିନାହାନ୍ତି। ପରମେଶ୍ୱରଙ୍କର ବାକ୍ୟ କହେ, ତୁମେ ଧର୍ମଶାସ୍ତ୍ର ଅନୁସନ୍ଧାନ କରୁଛ ଆଉ ସେଥିରେ ତୁମେ ଜୀବନ ପାଉଛ ବୋଲି ଭାବୁଛ, ମନେ କରୁଛ। ଟିକେ ଚାଲିଯିବା ଯୋହନ 5 ପର୍ବକୁ। ଯୋହନ 5 ପର୍ବ 39 ପଦରେ କଣ ଲେଖା ହେଇଛି ପଢିଦିଅ। ହଁ।
ତୁମ୍ଭେମାନେ ଧର୍ମଶାସ୍ତ୍ର ଅନୁସନ୍ଧାନ କରୁଅଛ, କାରଣ ସେଥିରେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛ ବୋଲି ମନେ କରୁଅଛ।
ତୁମେ ବହୁତ ଜଣ ଭାବୁଛ ଯେ ମୁଁ ବାଇବଲ ମେଞ୍ଚା ପଢି ପକେଇଲେ ଅନନ୍ତ ଜୀବନ ପାଇଗଲି। ନା, କଣ ଲେଖା ହେଇଛି ସେଠି ତଳେ?
ସେହି ଧର୍ମଶାସ୍ତ୍ର ମୋ ବିଷୟରେ
ହଁ, କିନ୍ତୁ 40 ପଦ।
କିନ୍ତୁ ତୁମେମାନେ ଜୀବନ ପ୍ରାପ୍ତ ହେବା ନିମନ୍ତେ ମୋ ନିକଟକୁ ଆସିବାକୁ ଇଚ୍ଛା କରୁନାହଁ।
କିନ୍ତୁ ତୁମେ ମାନେ ଜୀବନ ପ୍ରାପ୍ତ ହେବା ନିମନ୍ତେ ମୋ ନିକଟକୁ ଆସିବାକୁ ଇଚ୍ଛା କରୁନାହ। You do not want to come to my presence. ଆସିବାକୁ ଇଚ୍ଛା କରୁନ। ବିଚରା ଭାଇ ଭଉଣୀ ମାନେ, ଆୟୋଜକ କମିଟି ବହୁତ ଚେଷ୍ଟା କରିକି ଏତେ ସବୁ କଥା କଲେ। କିଛି ଲୋକମାନେ କହିଲେ, ଆମେ ଘରେ ଧର୍ମଶାସ୍ତ୍ର ପଢିଦବା।
ଚେଞ୍ଜ କର ରେ ସେଇଟା।
ଚେଞ୍ଜ କରିଦିଅ। ସେ ଆଇଲେ ତ କର।
ହ୍ୟାଲୋ, ହଁ, ସମସ୍ତେ ସୁସ୍ଥ ରହିଯିବ। ବହୁତ ଆୟୋଜନ କରାହେଲା। ମୁଁ ବିଶ୍ୱାସ କରୁଛି ବହୁତ ଲୋକମାନଙ୍କୁ ନିମନ୍ତ୍ରଣ ପତ୍ର ଦିଆହେଲା, ସବୁଆଡ଼େ ଡକା ହକା ହେଲା। କିନ୍ତୁ ବହୁତ ଲୋକମାନେ ଭାବିଲେ, ଆମ ପାଖରେ ବାଇବେଲ ଅଛି, ଆମେ ଘରେ ପଢ଼ିଦେବା, ଧର୍ମଶାସ୍ତ୍ର ଅନୁସନ୍ଧାନ କରିକି ପାଠ କରିଦେବା, ଆସିବାକୁ ଇଚ୍ଛା ନାହିଁ। ପ୍ରଭୁ କହିଲେ, ତୁମେ ମୋ ନିକଟକୁ ଆସିବାକୁ ଇଚ୍ଛା କଲ ନାହିଁ। ଆଜି ଆମର ଶରୀରର ଇଚ୍ଛା ଆମକୁ ଈଶ୍ୱରଙ୍କ ଠାରୁ ଦୂରକୁ ନେଇଯାଏ। ଆଜି ଆମର ମନୁଷ୍ୟର ଜୀବନର ଇଚ୍ଛା ଆମକୁ ଈଶ୍ୱରଙ୍କ ଠାରୁ ଦୂରକୁ ନେଇଯାଏ। ମୁଁ ଭାବି ପାରୁଛି, ଯୋଉ ଭାଇ ଭଉଣୀ ମାନେ ଆଜି ଏଠିକି ଆସିପାରିଥାନ୍ତେ କିନ୍ତୁ ଆସିପାରି ନାହାନ୍ତି, ସେମାନେ ତାଙ୍କ ଜୀବନର ଗୋଟେ ବହୁତ ବଡ ଚାପ୍ଟରକୁ ଆଜି ହରାଇ ଦେଇଛନ୍ତି, ବହୁତ ବଡ ବିଷୟକୁ ହରାଇଛନ୍ତି। ଗୁରୁତ୍ୱପୂର୍ଣ୍ଣ ବିଷୟ, ପ୍ରଭୁ କହିଲେ, ତୁମେ ଜୀବନ ପାଇବା ନିମନ୍ତେ ମୋ ନିକଟକୁ ଆସିବାକୁ ଇଚ୍ଛା କଲ ନାହିଁ। 42 ପଦ ଲେଖା ହଉଛି, ମୁଁ ତୁମମାନଙ୍କୁ ଜାଣିଛି, ତୁମମାନଙ୍କ ଅନ୍ତରରେ ଈଶ୍ୱରଙ୍କର ପ୍ରେମ ନାହିଁ। ମୁଁ ତୁମମାନଙ୍କୁ ଜାଣିଛି, ତୁମମାନଙ୍କ ଅନ୍ତରରେ ଈଶ୍ୱରଙ୍କର ପ୍ରେମ ନାହିଁ। ଆଜି ପରମେଶ୍ୱର ଆମମାନଙ୍କୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କହନ୍ତି। ଯେତେବେଳେ ସେଇ ଜୀବନ ପ୍ରକାଶିତ ହେଲା, ଯେତେବେଳେ ସେଇ ଜ୍ୟୋତି ପ୍ରକାଶିତ ହେଲା, ସେ ଜଗତରେ ଥିଲେ, ଜଗତ ତାଙ୍କ ଦ୍ୱାରା ସୃଷ୍ଟ ହେଲା। ଆଉ ସେ କହିଲେ, ଯେଉଁମାନେ ତାହାଙ୍କୁ ବିଶ୍ୱାସ କଲେ, ଅର୍ଥାତ୍ ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ଦେଲେ। ମୁଁ ଆପଣମାନଙ୍କୁ ଆଜି ଆଉ ଥରେ ସେଇ ପ୍ରଶ୍ନ ପଚାରିବାକୁ ଚାହେଁ, କେତେ ଜଣ ଆମେ ଈଶ୍ୱରଙ୍କୁ ବିଶ୍ୱାସ କରୁଛୁ? କେତେ ଜଣ ଆମେ ଈଶ୍ୱରଙ୍କୁ ବିଶ୍ୱାସ କରୁଛୁ? ଆମେ ଈଶ୍ୱରଙ୍କୁ ବିଶ୍ୱାସ କରୁଛୁ? ଟିକେ 1 ପର୍ବ ଯୋହନକୁ ପଳେଇବା। ଯୋହନ 1 ପର୍ବ 1ର 12 ପଦରେ କଣ ଲେଖା ହେଇଛି, ପଢି ଦିଅନ୍ତୁ।
ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ,
ତାଙ୍କୁ ଆକ୍ସେପ୍ଟ କଲେ, ଆଉ
ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ।
ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। ସେ ଆମ ସମସ୍ତଙ୍କୁ କଣ ହେବାର ଅଧିକାର ଦେଲେ? ଦେଖନ୍ତୁ, କେତେ ସିମ୍ପଲ କଥା। ଯେଉଁମାନେ ତାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ତାଙ୍କୁ ବିଶ୍ୱାସ କଲେ। ଗ୍ରହଣ କରିବା କେତେ ସିମ୍ପଲ। ସମରେଶ ଭାଇଙ୍କୁ ମୁଁ କହୁଛି, ସମରେଶ ଭାଇ, ମତେ ପାଣି ଦରକାର। ସେ ମତେ ପାଣି ଦେଲେ। ଦେଲେ ନା ନାଇଁ? ମୁଁ ପିଇଦେଲି? ମୁଁ ପିଇଲି କି? ମୁଁ କେତେବେଳେ ପିଇବି? ଯେତେବେଳେ ମୁଁ ନେବି, ମୁଁ ଗ୍ରହଣ କଲି। ଯୀଶୁ ଆମ ସମସ୍ତଙ୍କ ପାଇଁ ଆସି ସାରିଛନ୍ତି। ହାଲେଲୁୟା। ଆମ ସମସ୍ତଙ୍କ ପାଇଁ ମରି ସାରିଛନ୍ତି। ହାଲେଲୁୟା। ଆମ ପାପ ସବୁକୁ କ୍ଷମା କରି ସାରିଛନ୍ତି। ହାଲେଲୁୟା। ଆମକୁ ଅନନ୍ତ ଜୀବନ ଦେଇ ସାରିଛନ୍ତି। ହାଲେଲୁୟା। ଆମ ଉପରେ ଈଶ୍ୱରଙ୍କର ପ୍ରେମକୁ ପ୍ରକାଶିତ କରିସାରିଛନ୍ତି। ହାଲେଲୁୟା। ତାଙ୍କର ପରିଚୟ ଆମମାନେ ପାଇସାରିଛୁ। ହାଲେଲୁୟା। କିନ୍ତୁ ତଥାପି ଆମେ ଈଶ୍ୱରଙ୍କ ଆଶୀର୍ବାଦ ପାଇପାରିବା ନାହିଁ। କାହିଁକି? ଆମକୁ ଯୀଶୁଙ୍କୁ ଆକ୍ସେପ୍ଟ କରିବାକୁ ପଡ଼ିବ, ଗ୍ରହଣ କରିବାକୁ ପଡ଼ିବ। ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ସେ ତାଙ୍କୁ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ଦେଲେ। ଆପଣ ଯଦି ଆଜି ଯୀଶୁଙ୍କୁ ଆକ୍ସେପ୍ଟ କରିନେଉଛନ୍ତି, ପ୍ରଭୁ ତୁମେ ମୋର, ସମସ୍ତେ କହିବା, ପ୍ରଭୁ ତୁମେ ମୋର, ତୁମେ ମୋର, ତୁମେ ମୋର। ଯଦି ମୁଁ ଆକ୍ସେପ୍ଟ କରୁଛି, ଯଦି ଗ୍ରହଣ କରୁଛି, ତାହେଲେ ଆମେ କାହାର ସନ୍ତାନ? ହାଲେଲୁୟା। ଈଶ୍ୱରଙ୍କ ସନ୍ତାନ। ଆଚ୍ଛା, ଈଶ୍ୱରଙ୍କୁ ଜ୍ୱର ହୁଏ? ଥଣ୍ଡା, କାଶ, ଛିଙ୍କ, ଆଣ୍ଠୁ ଗଣ୍ଠି ବ୍ୟଥା, ଓହୋ, ଜ୍ୱର, ଝାଡ଼ା, ବାନ୍ତି, ମୁଣ୍ଡ କଣ ପୀଡ଼ା ହୁଏ? ଈଶ୍ୱରଙ୍କ ସନ୍ତାନ ମାନଙ୍କୁ ହବ? ହାଲେଲୁୟା, ହାଲେଲୁୟା। ହବ ନାହିଁ, ହବ ନାହିଁ। କେମିତି ହବନି? ନିଆଁ ପାଖକୁ ଯିଏ ଆସିବ କଣ ହବ? ହାଲେଲୁୟା। ସମସ୍ୟାର ସମାଧାନ ହେଇଗଲା। ପ୍ରଭୁ କହିଲେ, ସିମ୍ପଲ କଥା, ଆକ୍ସେପ୍ଟ କର, ତୁ ଈଶ୍ୱରଙ୍କ ସନ୍ତାନ। ହାଲେଲୁୟା। କେତେ ଜଣଙ୍କର ରୋଗ ଅଛି? ମୁଁ ହାତ ଟେକିବାକୁ କହୁନି। ଅସୁସ୍ଥତା ଅଛି? ଅଛି। ପ୍ରଭୁ କହନ୍ତି, ଆକ୍ସେପ୍ଟ କର, ତୁ ଈଶ୍ୱରଙ୍କ ସନ୍ତାନ। Praise Lord. Accept କର, ଗ୍ରହଣ କର, ଯୀଶୁ ତୋ ପାଇଁ ଆସିଥିଲେ ଏ ପୃଥିବୀକୁ। ସମସ୍ୟା ଅଛି, ପ୍ରେୟାର ରିକ୍ୱେଷ୍ଟ ଅଛି, ଆଜ୍ଞା କହୁଥିଲେ ଲେଖିକି ରଖିବା ପାଇଁ, କିଛି ଲେଖିବା ଦରକାର ନାହିଁ। ଆକ୍ସେପ୍ଟ କରିବା, ପ୍ରଭୁ ତୁମେ ଆଜି ପରି ଦିନରେ ପୃଥିବୀକୁ ଆସିଥିଲ, ମୁଁ ଗ୍ରହଣ କରୁଛି, ଆଜି ମୋ ପାଇଁ ଉଦ୍ଧାରର ଦିନ। ମୁଁ ଆକ୍ସେପ୍ଟ କରୁଛି, ଆଜିଠୁ ମୁଁ ବିଶ୍ୱାସ କଲି, ମୁଁ ଈଶ୍ୱରଙ୍କ ସନ୍ତାନ। ଈଶ୍ୱରଙ୍କ ସନ୍ତାନ ଭିତରେ, ଶରୀର ଭିତରେ ଆଉ ରୋଗ ରହିପାରିବନି। ରହିପାରିବ? ରହିପାରିବ? ହାଲେଲୁୟା। ଈଶ୍ୱରଙ୍କୁ ଜ୍ୱର ହୁଏନି, ଥଣ୍ଡା ହୁଏନି, କାଶ ହୁଏନି, ଛିଙ୍କ ହୁଏନି। ଈଶ୍ୱର ଈଶ୍ୱର। ଆଚ୍ଛା, ଈଶ୍ୱର ଗରିବ ଶୁଣିଛ କୋଉଠି? ଈଶ୍ୱର ପାରିଲେନି ଶୁଣିଛ? ଈଶ୍ୱରଙ୍କର ହଉନି ଶୁଣିଛ? ନାହିଁ। ଈଶ୍ୱର ସେମିତିକା ନାହିଁ। ପ୍ରଭୁ କହିଲେ, ବିଶ୍ୱାସ କରୁଛୁ କି? ଯଦି ତୁ ବିଶ୍ୱାସ କରୁଛୁ, ଯଦି ତୁ ଗ୍ରହଣ କରୁଛୁ, ତାହେଲେ ଯୋଉଟା ହଉନାହିଁ ଆଜିଠୁ ହବ। ହାଲେଲୁୟା। ଯୋଉଟା ତୁ ପାରୁନୁ, ପ୍ରଭୁ ତୁ କହୁଛୁ ଏଇଟା ମୁଁ କରିବାକୁ ଅସମର୍ଥ, ପ୍ରଭୁ କହିଲେ ମୁଁ କରିବି। ଯୋଉଟା ଡାକ୍ତର କହିଦେଇଛି ଆଉ ହବ ନାହିଁ, ପ୍ରଭୁ କହିଲେ ଈଶ୍ୱରଙ୍କ ସନ୍ତାନ, ସେଇଟା ହବ।
Praise the Lord, praise the Lord. ଆମେ ବିଶ୍ୱାସ କରୁଛୁ କି ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ପ୍ରଭୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହନ୍ତି। ଆଜି ପ୍ରଭୁ କହନ୍ତି, ତୁମେ ମାନେ ଆଉ ରକ୍ତରୁ ଜାତ ହେଇନା। ଲେଖା ହେଇଛି ନା 13 ପଦରେ? ତୁମେ ଆଉ ରକ୍ତରୁ ଜାତ ହେଇନ। 13 ପଦରେ ଲେଖା ହେଲା, ସେମାନେ ରକ୍ତରୁ, ଶରୀରର ଇଚ୍ଛାରୁ ଜାତ ହେଲେ ନାହିଁ। ଆମର ପ୍ରୋବ୍ଲେମ କଣ ଜାଣିଛ? ଆମ ବ୍ଲଡ। ତମର କିଛି ଗୋଟେ ହବ, ହସ୍ପିଟାଲରେ ଯାଇକି ପହଞ୍ଚିବ, ଡାକ୍ତରକୁ କହିବ, "ଆଜ୍ଞା, ମୋର ଟିକେ ତାତୁଛି।" ଡାକ୍ତର କହିବ, "ଟିକେ ବ୍ଲଡ ଟେଷ୍ଟ କରିଦେ।" କହିବ ନା ନାଇଁ? ଡାକ୍ତର କହିବ, "ଟିକେ ବ୍ଲଡ ଟେଷ୍ଟ କରିଦେ, ରକ୍ତ ଖରାପ, ଆମ ରକ୍ତ ଖରାପ।" ପ୍ରଭୁ କହିଲେ, ସେଇଥିପାଇଁ ମୁଁ ରକ୍ତ ଦବାକୁ ଆସିଛି। Praise the Lord. ଯୀଶୁ କହିଲେ, ସେଇଥିପାଇଁ ମୋର ପ୍ରତିଟି ରକ୍ତ ବିନ୍ଦୁ ତୋ ପାଇଁ ମୁଁ ବୁହେଇଛି। ହାଲେଲୁୟା। ମୋର ପ୍ରତିଟି ରକ୍ତ ବିନ୍ଦୁ ତୋର ରକ୍ତକୁ ବାହାର କରିକି ତା ଭିତରେ ମୁଁ ପୁରେଇଛି। Praise the Lord. ଯେତେବେଳେ ବ୍ଲଡ କ୍ୟାନ୍ସର ହୁଏ, ଲୋକମାନଙ୍କର ବ୍ଲଡକୁ ଟଣା ହେଇକି ବାହାର କରାଯାଏ, ନୂଆ ବ୍ଲଡ ପଶା ହୁଏ। ଯୀଶୁ କହିଲେ, ତମ ଶରୀର ଭିତରେ ବ୍ଲଡ କ୍ୟାନ୍ସର ହେଇଗଲାଣି, ପାପର କ୍ୟାନ୍ସର। ପ୍ରଭୁ କହିଲେ, ମୁଁ ଆସିଛି, ତୋର ସେ ଦୂଷିତ ରକ୍ତ ସବୁକୁ ବାହାର କରିନେବି ଆଉ ମୋର ପବିତ୍ର ରକ୍ତ ତୋ ଭିତରେ ପ୍ରବାହିତ ହବ। ପବିତ୍ର ରକ୍ତ, ଅଭିଷେକର ରକ୍ତ, ଶକ୍ତିର ରକ୍ତ, ପରାକ୍ରମର ରକ୍ତ, ଆଶ୍ଚର୍ଯ୍ୟ କାର୍ଯ୍ୟ ସାଧକ ରକ୍ତ, ଈଶ୍ୱରଙ୍କର ପବିତ୍ର ମେଷ ଶାବକଙ୍କ ରକ୍ତ। Praise the Lord. ସେଇ ରକ୍ତ ଯେତେବେଳେ ପରିଷ୍କୃତ ହେଇଯିବ, ସେତେବେଳେ ପ୍ରଭୁ କହିଲେ, ମୁଁ ତୋର ଜୀବନକୁ ବଦଳାଇ ଦେବି। ଆଜି ପ୍ରଭୁ କହୁଛନ୍ତି, ତୁମେ ଆଉ ଶରୀରରୁ, ରକ୍ତର ଇଚ୍ଛାରୁ ଜନ୍ମ ହେଇନ, ତୁମେ ଈଶ୍ୱରଙ୍କ ଠାରୁ ଜାତ ହେଇଛ। Praise the Lord. ସନ୍ଧ୍ୟା ନଇଁ ଆସୁଛି, ଆଉ ଆମେ ଦିନରେ ସ୍ୱପ୍ନ ଦେଖୁନୁ। ନହେଲେ କେହି କେହି ତମ ଭିତରୁ କହିବ, ଇଏ ଦିବା ସ୍ୱପ୍ନ ଦେଖାଉଛି। ନାଇଁ, ଆଉ ଦିବା ନାହିଁ, ସୂର୍ଯ୍ୟ ଟିକେ ବୁଡ଼ିବାକୁ ଆରମ୍ଭ ହେଇଛି। ଆମେ ସ୍ୱପ୍ନ ଦେଖୁନୁ। ପ୍ରଭୁ କହିଲେ, ଆଜି ତାହା ସତ୍ୟ ହେଲା। Praise the Lord. ପ୍ରଭୁ କହିଲେ, ଆଜି ପରି ଦିନରେ ମୁଁ ଏ ପୃଥିବୀ ପୃଷ୍ଠକୁ ଆସିଲି, ଧରାବତାରଣ କରିବାକୁ ଆସିଲି, ଜନ୍ମ ଗ୍ରହଣ କରିବାକୁ ଆସିଲି। ଆଉ ସେଦିନ ସେଇ ମେଷପାଳକ ମାନଙ୍କ ନିକଟରେ ଦୂତ ଉପସ୍ଥିତ ହେଇ କହିଲେ, ଆଜି ତୁମମାନଙ୍କ ନିମନ୍ତେ ଜଣେ ତ୍ରାଣକର୍ତ୍ତା ଜନ୍ମ ଗ୍ରହଣ କରିଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। କୋଉ ଦିନ? କୋଉ ଦିନ? ଆଜି। ମୁଁ ଦିନେ ପ୍ରଭୁଙ୍କୁ କହିଲି, ପ୍ରଭୁ, ଆଜି କାହିଁକି ତାରିଖ ନେଇକି ଦେଇଥିଲେ ଅସୁବିଧା ହେଇଥାନ୍ତା? ସେତେବେଳକୁ ଅଙ୍କ, ସାହିତ୍ୟ, ବିଜ୍ଞାନ ସବୁ ସମସ୍ତେ ଜାଣିଛନ୍ତି, ଲେଖି ଦେଇଥାନ୍ତ ତାରିଖ। ନା, ପ୍ରଭୁ କହିଲେ, ବହୁତ ଲୋକ ବିଶ୍ୱାସ କରିନାହାନ୍ତି, ବଡ଼ଦିନ ପାଳୁଛନ୍ତି କିନ୍ତୁ ବିଶ୍ୱାସ କରିନାହାନ୍ତି ତାଙ୍କ ପାଇଁ ଜଣେ ଉଦ୍ଧାରକର୍ତ୍ତା ଅଛନ୍ତି ବୋଲି। ଆଜି ବିଶ୍ୱାସ ହଉଛି? ଆଜି ବିଶ୍ୱାସ ହଉଛି ଆମ ପାଇଁ ଜଣେ ଉଦ୍ଧାରକର୍ତ୍ତା ଅଛନ୍ତି? ଆଜି ବିଶ୍ୱାସ ହଉଛି କି ଯେ ମୁଁ ଆଉ ଶରୀରରୁ, ରକ୍ତରୁ ଜାତ ନୁହେଁ, ମୁଁ ଈଶ୍ୱରଙ୍କର ସନ୍ତାନ? ଯଦି ବିଶ୍ୱାସ ହଉଛି ଆଜି ମୋ ପାଇଁ ସେଇ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି, ଆସୁ ଆମେ ନିଜ ନିଜ ସ୍ଥାନରେ ଛିଡ଼ା ହେଇଯିବା। ଆମେ କହିବା, ପ୍ରଭୁ, ଆଜିର ଦିନ ଗୋଟେ ବଡ଼ ଦିନ ହବାକୁ ଯାଉଛି। ପ୍ରଭୁ, ଆଜି।